Evening students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା RI, ARI, ଅମିନ, ICDS supervisor, ତା ପାଇଁ ରହିବ ଗୋଟେ ମକ୍ ଟେଷ୍ଟ, ହେଲା କି ନାହିଁ? ଆଜିର କ୍ଲାସ୍ ଆମେ ଆରିଥମେଟିକ୍ ଉପରେ ବେସ୍ ରଖିକି କରିବା। ତ ବିଲକୁଲ ଲେଟ୍ ନ କରିକି ଚାଲ ଷ୍ଟାର୍ଟ କରିବା। ଯେ ଦେଖ, ଯିଏ ବି ପ୍ରିପେୟାର ହେଉଛ କାହା ପାଇଁ, RI, ARI, ଅମିନ ପାଇଁ, ତ ମୁଁ କହୁଛି କି ବିଲକୁଲ ମକ୍ ଟେଷ୍ଟକୁ ସ୍କିପ୍ କର ନାହିଁ, ବୁଝିପାରିଲ କି ନାହିଁ? ମକ୍ ଟେଷ୍ଟ ଗୋଟେ ଏମିତି ଜିନିଷ ଯିଏକି ତୁମର ଏକ୍ଜାମ୍ ପାଖାପାଖି ପୁରା ପହଞ୍ଚେଇ ଦେବ। କହିବ କି ତୁମେ ଏକ୍ଜାମ୍ ହଲ୍ରେ କେଉଁ ସବୁ ମିଷ୍ଟେକ୍ କରିବ, ସିଏ ଆଗରୁ ତୁମକୁ ଜଣାଥିବା କଥା ଯଦି ତୁମେ ମକ୍ ଟେଷ୍ଟ ଦେଉଛ ହେଲେ। ତ ତୁମେ ଯଦି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ପ୍ରିୟମ୍ବଦା ଆପ୍କୁ ଡାଉନଲୋଡ଼ କର। ସେଠି ତୁମକୁ 30 ମକ୍ ଟେଷ୍ଟ, ପୁରା ପ୍ରପର୍ 30ଟା ମକ୍ ଟେଷ୍ଟ ମିଳିଯିବ, ଯାହା ପ୍ରାଇସ୍ ରହିବ 249। ବାକି କୁପନ୍ କୋଡ଼୍ ୟୁଜ୍ କର, ସେ ତୁମକୁ ମିଳିଯିବ 199ରେ। ପୁରା ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ସ ହିଁ ବନାହେଇଛି, ସବୁ ଡିଜାଇନ୍ ଆମେ ହିଁ କରିଛୁ, ବୁଝିପାରିଲ କି? ଯେତିକି ଫ୍ୟାକଲ୍ଟି ତୁମକୁ ଦେଖାଉଛନ୍ତି ପଢ଼େଇବାରେ, ସେମାନେ ହିଁ ତିଆରି କରିଛନ୍ତି। ତ ଯାଇକି ଆଟଲିଷ୍ଟ ଥରେ ତୁମେ ଯାଇକି ପରଚେଜ୍ କର, ଠିକ୍ ଅଛି? ତ ଚାଲ, ଆଉ ଦେଖ, ତୁମମାନଙ୍କ ସପୋର୍ଟ ପାଇଁ, ବହୁତ ସାରା ଭଲ ପାଇବା ପାଇଁ ଆମର ମାନେ କ'ଣଟା ହେଇଛି, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ 50,000 ସବସ୍କ୍ରାଇବର ଆଚିଭ୍ କରିଯାଇଛି। ତ ସେଥିପାଇଁ ତୁମମାନଙ୍କୁ ଗୋଟେ ଅଫର୍ ଦିଆହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ଆଉ ଇଏ ଅଫର୍ ଲିମିଟେଡ଼ ଟାଇମ୍ ପାଇଁ ଅଛି। ଯେମିତିକି କମ୍ପ୍ଲିଟ୍ ଆରିଥମେଟିକ୍ 99 ମିଳିଯିବ, ଏତିକି କମ୍ ରେଟ୍ରେ ମିଳିବା କଥା ନାହିଁ, ବୁଝିପାରିଲ କି ନାହିଁ? ବାକି ଆମେ ଚାହୁଁଛୁ କି କେଉଁ ବି ପିଲା ଏମିତି ନ ହଉ କି ପଇସା ପାଇଁ ସେ ପଢ଼ି ନପାରୁ, ବୁଝିପାରିଲ କି ନାହିଁ? କମ୍ପ୍ଲିଟ୍ ଆରିଥମେଟିକ୍, ଏମିତି ଭାବନି କି ପଇସା କମ୍ ଅଛି ତ କଣ୍ଟେଣ୍ଟ କମ୍ ଥିବ, ସେମିତି ବିଲକୁଲ ନାହିଁ। ତୁମେ ଯାଇକି ଥରେ ପଶିକି ଦେଖ, ଏପ୍ରୋକ୍ସ ଏଇଠି 200 ପାଖାପାଖି କ୍ଲାସେସ୍ ରହିବ, ବୁଝିପାରୁଛ ତ? ଟୋଟାଲ୍ ପୁରା ଟୋଟାଲ୍ ଦେଖ ବୋଲେ 200ଟା ପାଖାପାଖି କ୍ଲାସେସ୍ ରହିବ। କ'ଣ ପାଇଁ କି ଆମେ ଚାହୁଁଛୁ, ଫାଷ୍ଟ ଆରିଥମେଟିକ୍ର କଥା କହୁଛି, ଯେମିତିକି ଆରିଥମେଟିକ୍ରେ ଆମେ ଫାଷ୍ଟରେ ଡିଟେଲ୍ ସବୁ ସିଲାବସ୍ ଫାଷ୍ଟରେ କମ୍ପ୍ଲିଟ୍ କରିବା, ତାପରେ ସେଇ କୋଶ୍ଚିନ୍ସର ପୁଣି ଆଉ ଥରେ ବହୁତ ବହୁତ ରିଭିଜନ୍ କୋଶ୍ଚିନ୍ସ କରାଯିବ। ତ ଇଏ ତୁମର ନା ଫାଉଣ୍ଡେସନ୍ ବ୍ୟାଚ୍ ଭଳିଆ ପୁରା ଧରିକି ଚାଲ, ବୁଝିପାରିଲ କି ନାହିଁ? ସେମିତି ଓଡ଼ିଆର ବି ପୁରା କମ୍ପ୍ଲିଟ୍ ସିଲାବସ୍ 99ରେ, ଆଉ ତୁମର କେଉଁଟା ହେଲା କମ୍ପ୍ୟୁଟରର ପୁରା କମ୍ପ୍ଲିଟ୍ ସିଲାବସ୍ 99ରେ, ଆଉ ଯଦି ନେହା ମ୍ୟାମ୍ଙ୍କର କ୍ଲାସେସ୍ ନେବା ପାଇଁ ଚାହୁଁଛନ୍ତି, ଦେନ୍ ତୁମକୁ ମିଳିଯିବ 299ରେ। ଏଇଟା ଥିଲା ଆମର ଛୋଟିଆଟା ଆନାଉନ୍ସମେଣ୍ଟ। ତ ଚલો ଆଜି କୋଶ୍ଚିନ୍ସ ଉପରେ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ, ହେଲା ତ? ଆଜି ମୁଁ ଟିକେ ଟାଇମ୍ ଦେବି ତୁମମାନଙ୍କୁ, ହେଲା ତ? ବହୁତ ସାରା ଯେମିତିକି କମେଣ୍ଟ ଆସିଯାଏ କି ତୁମେ ନିଜେ ଏକଲା କରୁଛ କି ପଢ଼ା ହେଉଛି, ଏମିତି ସବୁ ଆସିଯାଏ। ତ ଦେଖ, ଆମେ ଏଠି ସ୍ପିଡ଼ ହିଁ ପ୍ରାକ୍ଟିସ୍ କରିବା, ବୁଝିପାରିଲ କି? ଏମିତି ନାହିଁ କି ଆମେ ଏଠି ଧୀରେ ଧୀରେ କରିକି ଚାଲିବା, ଏମିତି ବିଲକୁଲ ବି ନୁହେଁ। ଆମେ ଏଠି ପ୍ରାକ୍ଟିସ୍ ସ୍ପିଡ଼ ହିଁ କରିବା। କ'ଣ ପାଇଁ କି ତୁମେ ଅଲରେଡ଼ି ପ୍ରିପେୟାର ହେଇଥିବ ଯଦି ତୁମେ ଏକ୍ଜାମ୍ ପାଇଁ ସିରିୟସ୍ ଅଛ ହେଲେ, ହେଲା ତ? ପ୍ରଥମ କୋଶ୍ଚିନ୍ ଦେଖ, ପ୍ରଥମ କୋଶ୍ଚିନ୍ ଟାଇମ୍ ଆଣ୍ଡ ୱାର୍କର କୋଶ୍ଚିନ୍। ତୁମେ ନିଜେ ଫାଷ୍ଟରେ ଟ୍ରାଏ କର, ଯଦି ଏମିତି କୋଶ୍ଚିନ୍ ପଚରା ହେଇତା ତୁମେ କେମିତି କ'ଣ କରିଥିତ, ହେଲା କି ନାହିଁ? ଆଉ ଆମର ପ୍ରୋସେସ୍ ଦେଖବ, ହେଲା ତ? ଏମିତି ବିଲକୁଲ ଭାବ ନାହିଁ କି ପ୍ରୋସେସ୍ ଏମିତି କେମିତି ହେଇଗଲା, ଖାଲି ଏଇଟା ପାଇଁ କାମ ଦେଉଛି ଆଉ କାହାର ପାଇଁ ଦେବନି, ସେମିତି ଭାବନି। ମୁଁ କହୁଛି କୋଶ୍ଚିନ୍ସ ଯଦି ଏଇଟା ପଚରାଗଲା, କୋଶ୍ଚିନ୍ ଏସବୁ ପଚରାଯାଏ ଏକ୍ଜାମ୍ରେ, ତୁମେ ନିଜେ ବି ଦେଖିଥିବ। ଲେଖା ହେଇଛି କ'ଣଟା? If two men or six women or four boys can complete a work in 99 days, ତା ମାନେ ହେଲା ଯଦି ଦୁଇଟା ଲୋକ କରିବେ 99 ଦିନରେ କରିଦେବେ, ଦୁଇଟା ଲେଡ଼ିଜ୍ କଲେ ତେବେ ବି 99 ଦିନରେ, ଆଉ ଚାରିଟା ପିଲା ଯଦି ଡକାଯିବ ତେବେ ବି ସେମାନେ 19 ଡେଜ୍ରେ କରିଦେବେ, ବୁଝିପାରିଲ କି ନାହିଁ? ଲେଖା ହେଇଛି, how many days will one man, one woman and one boy together finish the same work? ମାନେ ଯଦି ଏବେ ସେଇ କାମଟାକୁ ଗୋଟେ ଲୋକ, ଗୋଟେ ମହିଳା ଆଉ ଗୋଟେ ପୁଅକୁ ଏକା ସାଙ୍ଗରେ ଡାକବା ଷ୍ଟାର୍ଟ କରିତି, ତ ବତାଅ, ପୁଅ ମାନେ କ'ଣ? ଏଇଟା ଗୋଟେ ବାଳକ, ବୁଝିପାରିଲ ତ? ଛୋଟ ପିଲା, ତାଙ୍କୁ ଯଦି ଡାକବା ଷ୍ଟାର୍ଟ କରିତି, ତ ବତାଅ ସେ କେତେ ଦିନ କମ୍ପ୍ଲିଟ୍ ହେଇଯାଇତା? ତ ତୁମେ କହିବ କି ଏଇଠି ମୋତେ ଡାଟା ଦିଆହେଇଛି, ଦୁଇଟା ମେନ୍ ଅର୍ ମାନେ ହେଲା ଇକ୍ୱାଲ୍ ଟୁ ଛଅଟା ଓମେନ୍ ଅର୍ ଚାରିଟା ବୟ, ଏମାନେ କଲେ କେତେ ଦିନ କରୁଥିଲେ କାମଟାକୁ? 99 ଡେଜ୍ରେ କରୁଥିଲେ। ତା ମାନେ ହେଲା କି ଚାରିଟା ବୟ ବି 99 ଡେଜ୍ରେ, ଛଅଟା ଓମେନ୍ ବି 99 ଡେଜ୍ରେ, ଦୁଇଟା ମେନ୍ ବି 99 ଡେଜ୍ରେ। ତାମାନେ ତୁମେ କହିବ କି ଦୁଇଟା ମେନ୍ ଯେତିକି ତାଙ୍କର ଏଫିସିଏନ୍ସି ଥିବ, ସେମ୍ ଏଫିସିଏନ୍ସି ଛଅଟା ଓମେନ୍ର ଥିବ, ସେମ୍ ଏଫିସିଏନ୍ସି ଚାରିଟାର ବୟର ଥିବ, ହେଲା? ଏବେ ମୋତେ କୋଶ୍ଚିନ୍ରେ କୁହାଗଲା କି one man plus one woman plus one boy ଏଇ କାମଟାକୁ କେତେ ଦିନରେ ଶେଷ କରିବେ, ଏମିତି ମୋତେ ପଚରାଯାଇଛି। ତ ତୁମେ କହିବ କି ଏଠି ମୁଁ ଏଫିସିଏନ୍ସି ଫେଫିସିଏନ୍ସି ନେବା ଷ୍ଟାର୍ଟ କରିବି, ବହୁତ ସାରା ଜିନିଷ ଚାଲିବ। ବାକି ମୁଁ କହୁଛି କି ସବୁ କୋଶ୍ଚିନ୍ସ ପାଇଁ ନା ଡାଇରେକ୍ଟ ମେଥଡ଼ ଥାଏ। କ'ଣଟା ଥିବ ଦେଖ, ତୁମେ କହିବ କି ଏଠି ମୋତେ କ'ଣ ହୁଏ ଯଦି ମୋତେ ଡେ ମାଗିଛି, ଡେ ଇକ୍ୱାଲ୍ ଟୁ ହେବ total work divided by efficiency, total work divided by efficiency, ଏଇଟା ହୁଏ କି ନାହିଁ? ମୁଁ କହୁଛି କି ଟୋଟାଲ୍ ୱାର୍କଟା ତୁମେ ଯେଉଁ LCM ନେଇକି ବାହାର କର, ସେ କେବେ କନଷ୍ଟାଣ୍ଟ ଥାଏ କି? ମୁଁ ତାକୁ ଆଉ ଟିକେ ବଢ଼େଇକି ନେଲେ ବି ତେବେ ବି ବାହାରିବ। ତ ମୁଁ ଟୋଟାଲ୍ ୱାର୍କ କେତେ ମାନିବି? ତୁମେ କହିବ କି ଏଇ ତିନିଟାର ମଲ୍ଟିପ୍ଲିକେସନ୍ ମାନିଦେବି, 2 into 6 into 4 into 99, ଏଇଟା ହେଲା ଟୋଟାଲ୍ ୱାର୍କ। ତ ଇଏ ଗଲା 2 into 6 into 4 into 99, ଇଏ ହେଲା total work divided by efficiency ଦରକାର ମୋତେ। ଯଦି ମେନ୍ର ଏଫିସିଏନ୍ସି ଦରକାର ନା, ତ ମେନ୍ଟାକୁ ସ୍କିପ୍ କରିଦିଅ, ବାକି ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ, ମାନେ 6 ଗୁଣନ 4। 6 ଗୁଣନ 4 କେତେ ହେଲା? 6 ଚଉ ହେଲା 24, ପ୍ଲସ୍ ଏଇଟା ହେଲା ମେନ୍ର ଏଫିସିଏନ୍ସି। ମୋତେ ଯଦି ଓମେନ୍ର ଏଫିସିଏନ୍ସି ଦରକାର ଅଛି, ତ ତୁମେ କହିବ କି ଓମେନ୍ଟାକୁ ସ୍କିପ୍ କରିଦିଅ। ଓମେନ୍ ସ୍କିପ୍ ହେଇଗଲା, ତ ତୁମେ କହିବ କି 4 ଗୁଣନ 2 8 ହେଇଗଲା। ଯଦି ମୋତେ ବୟର ଏଫିସିଏନ୍ସି ଦରକାର, ତ ବୟକୁ ସ୍କିପ୍ କର, ଆଉ ଇଏ ହେଇଗଲା କେତେ? 6 ଗୁଣନ 2 12 ହେଇଗଲା। ୟାକୁ କାଟାକାଟି କର, ଆନ୍ସର୍ ଏକାଥରେ ବାହାରିଯିବ। ତୁମେ କହିବ କି ଇଏ ଆସିଲା 12 ଆଉ 8 ମିଶିକି 20, 20ରେ 24 ମିଶିଲେ 44, 4 ଗୁଣନ 11 ହେଲା 44, ଏଠି 9 ଆସିଗଲା, ତଳ ସବୁ କଟିଗଲା, ହେଲା। ତୁମେ କହିବ କି 9 ଛକ 54, 54 ଦୁଗୁଣେ 108, ତ ତୁମର ଆନ୍ସର୍ ଆସିଲା 108 ଦିନ। ତୁମେ ଏଫିସିଏନ୍ସି ଲଗେଇକି ଯେଉଁ ପ୍ରୋସେସ୍ରେ କରୁଛ କର, ଆନ୍ସର୍ ସେଇ 108 ଆସିବା କଥା। ବାକି ମୁଁ କହୁଛି କି ଏଇସବୁ ନା ସବୁଠୁ ବେଷ୍ଟ ମେଥଡ଼, ବୁଝିପାରିଲ କି ନାହିଁ? ଯେ ବି ଏମିତି କୋଶ୍ଚିନ୍ ଦେଖାଗଲା ମେନ୍ ଓମେନ୍ କନସେପ୍ଟରେ ସବୁ ଜିନିଷ ତ ବହୁତ ଇଜି ଥାଏ, ବାକି ଯେତେବେଳେ ଏଣ୍ଡ ଓଭର ବାଲା କନସେପ୍ଟ ଦିଆ ହୁଏ ନା, ତ ଆମେ ବହୁତ ବଡ଼ ବଡ଼ ମେଥଡ଼ଟାକୁ ଫଲୋ କରୁ, ବୁଝିପାରିଲ କି ନାହିଁ? ଆଉ ମୁଁ କହୁଛି କି ଏଇସବୁ ଏମିତି ମେଥଡ଼ ଯେଉଁଟାକି ଆମେ ସେକେଣ୍ଡ ଟୁ ସେକେଣ୍ଡ ଉଡ଼େଇ ପାରବା, ବୁଝିଲା ତ? କହିବେ କି ଏକ୍ଜାମିନର ଆମର ରଫ୍ ପେପର ଦେଖେ ନାହିଁ କି ଆମେ କ'ଣଟା କରୁଛୁ, ଆମକୁ ତ ଆନ୍ସର୍ ସାଙ୍ଗରେ ମତଲବ ଥିବା କଥା, ଆଉ ସେ ବି ଠିକ୍ ଆନ୍ସର୍ ଆସିବା କଥା। ତ ଏଇସବୁ ବେଷ୍ଟ ମେଥଡ଼, ବୁଝିପାରିଲ କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନରେ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, the distance between two trains is covered 7 hours and 30 minutes. ଦୁଇ ଲେଖା ହେଇଛି distance between two towns, sorry, distance between two towns is covered 7 hours 30 minutes at a speed of 72 km per hour. The time saved if the speed is increased by 25%. ମୋତେ କୁହାଗଲା ଡିଷ୍ଟାନ୍ସ ବିଟୱିନ୍ ଟୁ ଟାଉନ୍ସ, ଦୁଇଟା ଟାଉନ୍ସ ଭିତରେ କେତେ ଡିଷ୍ଟାନ୍ସ ଅଛି ତାକୁ କଭର କରାହେଉଛି 7 ଘଣ୍ଟା ଆଉ 30 ମିନିଟ୍, ମାନେ 7.5 ଘଣ୍ଟାରେ ତୁମେ କଭର କରିପାରୁଛ। କେତେରେ କଭର କରିପାରୁଛ? 7.5 ଘଣ୍ଟାରେ ତୁମେ କଭର କରିପାରିଲ। ତ ମୋତେ କହିଲା କି 72 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲ, ସେତେବେଳେ ତୁମ ସ୍ପିଡ଼ ଥିଲା 72 କିଲୋମିଟର ପ୍ରତି ଘଣ୍ଟା। ଏବେ ତୁମେ ଯଦି ଟାଇମ୍ କେତେ ସେଭ୍ ହେବ ଯଦି ତୁମେ 25%ରେ ତୁମ ସ୍ପିଡ଼ଟାକୁ ଇନକ୍ରିଜ୍ କଲ ହେଲେ? ଫାଷ୍ଟ ତ ତୁମେ ନିଜେ ଆପ୍ରୋଚ୍ କର କି ଏଠି କେମିତି କହିବା କଥା। ବାକି ମୁଁ ଯଦି ଏଇଟା କହିବା ପାଇଁ ଚାହିଁବି ତ ତୁମେ ବହୁତ ସାରା ଆପ୍ରୋଚ୍ ଅଛି, ତୁମେ କେଉଁଟା ବି ଭାବିପାର। ବାକି ମୁଁ କେଉଁଟା ଜଲ୍ଦି ଭାବିବି? ମୋତେ ଯଦି ପରସେଣ୍ଟେଜ୍ ଦିଆହେଇଛି, ପରସେଣ୍ଟେଜ୍ ଦିଆହେଇଛି ମାନେ ଗୋଟେ ରେସିଓ ତୁମକୁ ଗିଭେନ୍ ହେଉଛି। କାହା ରେସିଓ ଗିଭେନ୍ ହେଲା? ସ୍ପିଡ଼ର ରେସିଓ ଗିଭେନ୍ ହେଲା। ମୋତେ କହିଛି କି ସ୍ପିଡ଼ ଇନକ୍ରିଜ୍ ବାଇ 25%, 25% ଇନକ୍ରିଜ୍ ହେଉଛି, ତାମାନେ କ'ଣଟା? 25% ମାନେ ହେଲା ଚାର ଭାଗରୁ ଗୋଟେ ଭାଗ। ତ ତୁମେ କହିବ କି ଚାର ଭାଗରେ ଏକ ଭାଗ ବଢ଼ିଯିବ। ତାମାନେ ତୁମେ କହିବ କି ଇନିସିଆଲ ସ୍ପିଡ଼ ଯଦି 4 ଥିଲା, ତ ଏବେ ମୋତେ ସ୍ପିଡ଼ ଯିବାର ଅଛି 5ରେ। ତେବେ ଦେଖ, 4ରୁ 5 ହେଲେ 25% ଇନକ୍ରିଜ୍ ହେଇଗଲା। ଯଦି ତୁମେ କହିଲ ସ୍ପିଡ଼ରେ 25% ଇନକ୍ରିଜ୍ ହେଲା, ତ ସ୍ପିଡ଼ରେ ଯଦି 25% ଇନକ୍ରିଜ୍ ହେଲା, ସେମ୍ ଡିଷ୍ଟାନ୍ସଟାକୁ କଭର କରିବାର ଅଛି। The time saved if the speed is increased by 25%, same distance ଟାକୁ, ଡିଷ୍ଟାନ୍ସ ସମାନ ଥିଲେ, ଡିଷ୍ଟାନ୍ସ ଯଦି ସମାନ ଥିବ, ଡିଷ୍ଟାନ୍ସ ଯଦି ସେମ୍ ରହିବ, ତ ତୁମେ କହିବ କି ଡିଷ୍ଟାନ୍ସ ସ୍ପିଡ଼ ରହିଲେ ସ୍ପିଡ଼ ଉଲ୍ଟାଟା ହେଇଯିବା କଥା ଟାଇମ୍, ସ୍ପିଡ଼ ଉଲ୍ଟା ହେଇଯିବା କଥା ଟାଇମ୍। ଦେଖ, ମୁଁ କହୁଛି କି ଏଇସବୁ କୋଶ୍ଚିନ୍ ତୁମକୁ ଲାଗୁଥିବ SSC CGL 2023 ଲେଖା ହେଇଛି ପ୍ରିର, ଆମେ କ'ଣ ପାଇଁ କରିବା? ମୁଁ କହୁଛି କି ଏଇସବୁ କୋଶ୍ଚିନ୍ ନା ସେକେଣ୍ଡ ଟୁ ସେକେଣ୍ଡ ହେଇପାରିବ, ଆଉ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପଚରା ଯାଇପାରେ। ଗ୍ରୁପ୍ ବି ପୋଷ୍ଟ ଏବେ ତୁମେ ଦେଉଛ, ବୁଝିପାରିଲ କି ନାହିଁ? ତ ଦେଖ, ଏଇଠି ଆସିଲା 4ରୁ 5, ତ ତୁମେ କହିବ କି ଓଲଟା ହେଇଯିବ ଟାଇମ୍ଟା, 5ରୁ 4। ଆଗରୁ ଯେଉଁଟା ମାନେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିଲେ ସ୍ପିଡ଼ ଓଲଟାଟା ଟାଇମ୍ ହେଇଯିବ। ଡିଷ୍ଟାନ୍ସ ଯଦି କନଷ୍ଟାଣ୍ଟ ରହିଲା, ସ୍ପିଡ଼ର ରେସିଓର ଓଲଟା ହେଇଯିବ ଟାଇମ୍ର ରେସିଓ। ତ ତୁମେ କହିବ କି ଆଗରୁ ତୁମକୁ 5 ଘଣ୍ଟା ଲାଗୁଥିଲା, ଏବେ ସେଟା 4 ଘଣ୍ଟା ଲାଗିବ। ତ ତୁମେ କହିବ କି ତୁମେ ସେଭ୍ 1 ଘଣ୍ଟାର କରିପାରୁଛ। ତାମାନେ ଏଇଟା ନା, ତୁମେ ଆଗରୁ 5 ୟୁନିଟ୍ରେ ପହଞ୍ଚୁଥିଲ, ଏବେ ତୁମେ ସେଭ୍ କରିଦେଇଛ କେତେ? 1 ୟୁନିଟ୍ର। ତ ବାସ୍ କେତେ ସେଭ୍ କରାହେଇଛି ଏଇଟା ବାହାର କରିବାର ଅଛି। 5ର ଭ୍ୟାଲୁ କେତେ? 7.5, ମାନେ ତୁମେ କହିବ କି 7.5, 15 ପଞ୍ଚା 75 କି, ତ ତୁମେ କହିବ କି 1ର ଭ୍ୟାଲୁ ହେଲା 1.5, 1.5 ମାନେ 1 ଘଣ୍ଟା 30 ମିନିଟ୍, 1 ଘଣ୍ଟା 30 ମିନିଟ୍। ବିଲକୁଲ ବି ଏମିତି ଭାବ ନାହିଁ 1.5 ମାନେ 1 ଘଣ୍ଟା 50 ମିନିଟ୍, 1 ଘଣ୍ଟା 30 ମିନିଟ୍, ବୁଝିପାରିଲ କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ଦେଖ, a boat speed in still water is 45 km per hour while the river is flowing at a speed of 15 km per hour. The time taken to cover a certain distance upstream in 9 hours more than the time taken to cover the same distance downstream. ध्यान से ବୁଝ, ମୋତେ କୁହାହେଇଛି ଡିଷ୍ଟାନ୍ସ ବାହାର କରିକି ବତାଅ। ତ ତୁମେ ଯଦି ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ ବହୁତ ଭଲସେ ପଢ଼ିଛ, ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ଟାକୁ କହୁଛି, ତ ତୁମେ କହିବ କି ନା ଏଠି ଡିଷ୍ଟାନ୍ସ ବାହାର କରବାର ନା ଦୁଇଟା ଫର୍ମୁଲା ଥାଏ। ଡିଷ୍ଟାନ୍ସ ବାହାର କରବାର ଦୁଇଟା ଫର୍ମୁଲା ଥାଏ। କେଉଁ କେଉଁ ଫର୍ମୁଲା ଥାଏ? ଗୋଟେ ଥାଏ ସ୍ପିଡ୍ ୱାନ୍, ଦୁଇଟା କେସ୍ରେ ଯଦି ମନେକର ମୁଁ କହୁଛି କି ଗୋଟେ କେସ୍ ଏମିତି ଥିବ, ସେମ୍ ଡିଷ୍ଟାନ୍ସ ଥିବ, ତୁମେ ଗଲାବେଳେ ଏକ୍ସ କିଲୋମିଟର ପ୍ରତି ଘଣ୍ଟାରେ ଗଲ ଆଉ ରିଟର୍ନ ଆସିଲା ବେଳେ ୱାଇ କିଲୋମିଟର ପ୍ରତି ଘଣ୍ଟାରେ ଆସିଲ। ଦେଖ, ମୁଁ ଟିକେ ଟିକେ ବତେଇ ଦେଉଛି, ବୁଝିପାରିଲ କି ନାହିଁ? ୱାଇ କିଲୋମିଟର ପ୍ରତି ଘଣ୍ଟାରେ ଆସିଲ ଆଉ ଟୋଟାଲ ଟାଇମ୍ ଲାଗିଗଲା ତୁମକୁ ମନେକର ଟି ଆୱାର୍ସ। ତ ଏଇ କେସ୍ରେ ଯେଉଁ ଡିଷ୍ଟାନ୍ସ ଆସିବ, ଡିଷ୍ଟାନ୍ସ, ତ ତୁମକୁ କହିବ କି ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେବ speed 1 into speed 2 divided by speed 1 plus speed 2 into total time. ଏଇଟା ତୁମ ଫର୍ମୁଲା ହେଇଯିବ ଯଦି ଏଇ କେସ୍ ଦିଆହେଇଛି ହେଲେ। ବାକି ଏଇଠି କ'ଣ କୁହାହେଲା? କହିଲା କି ଗଲାବେଳେ ଯେତିକି ସମୟ ଲାଗିଲା, ଆସିଲା ବେଳେ ତାଠୁ 9 ଘଣ୍ଟା ଅଧିକ ସମୟ ଲାଗୁଛି। ତାମାନେ ତୁମକୁ ଏଠି ଟାଇମ୍ର ଡିଫରେନ୍ସ ଦେଉଛି, ଟୋଟାଲ୍ ଟାଇମ୍ ଦେଉନାହିଁ।
ବୁଝିପାରିଲ କି ନାହିଁ? ଯଦି ଏଇଟା ଗୋଟେ ଫର୍ମୁଲା ଥିଲା, ତ ଏଇ ଫର୍ମୁଲାରେ ଇଏ ହେବ ନାହିଁ। ଡିଷ୍ଟାନ୍ସର ଦୁଇଟା ଫର୍ମୁଲା ଅଛି, ଗୋଟେ ଇଏ ଆଉ ଗୋଟେଟା ଏଇ କେସ୍ରେ। ତ ଦେଖ, ଇଏ ହେଲା ଟୋଟାଲ୍ ଟାଇମ୍ ଗିଭେନ୍ ଥିଲା। ସେକେଣ୍ଡ କେସ୍ଟା ହେବ ସେମ୍ ଡିଷ୍ଟାନ୍ସଟାକୁ ତୁମେ କଭର କରୁଛ। ଯେମିତିକି ମୁଁ କହୁଛି କି ମୁଁ ମନେକର ଆମ ବଣେଇରୁ ବାହାରିଲି ଆଉ ରାଉରକେଲାକୁ ଗଲି, ଠିକ୍ ଅଛି ତ? ଆଉ ଗଲାବେଳେ ଆମ ସ୍ପିଡ଼ ଥିଲା ମନେକର ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ରିଟର୍ନ ଆସିଲା ଟାଇମ୍ରେ ମୋ ସ୍ପିଡ଼ ଆଉ ଟିକେ ଧୀରେ ଆସିଲି, ମୁଁ ମନେକର ୱାଇ କିଲୋମିଟର ପ୍ରତି ଘଣ୍ଟାରେ ଆସିଲି। ସେମ୍ ଡିଷ୍ଟାନ୍ସଟାକୁ ଏଠି ମୋତେ କହିଛି ନା, ଗୋଟେ ହିଁ ଜାଗାକୁ ଯାଉଛ, ସେଇ ସେମ୍ ଡିଷ୍ଟାନ୍ସକୁ। ଦେଖ, ସେମ୍ ଡିଷ୍ଟାନ୍ସ ଡାଉନ୍ ଷ୍ଟ୍ରିମ୍ ଲେଖା ହେଇଛି କି ନାହିଁ କୋଶ୍ଚିନ୍ରେ? ତୁମେ ପଢ଼ିକି ଜାଣିପାରିବା କଥା କି ଏଠି ଡିଷ୍ଟାନ୍ସ ସମାନ କହିଛି ବୋଲିକି। ହେଲା, ଦେଖ, ମୁଁ ପଢ଼େଇବାରେ ଧୀରେ ଧୀରେ କରେଇବି, ବାକି ଆମର ଯେଉଁ ପ୍ରୋସେସ୍ ଥିବ ନା, ସେ ସବୁଠୁ ବେଷ୍ଟ ପ୍ରୋସେସ୍ ଥିବ। ଆନ୍ସର୍ ଡାଇରେକ୍ଟ ଟୁ ଡାଇରେକ୍ଟ ବାହାର କରିବା ପାଇଁ ଚେଷ୍ଟା କରିବା। ତୁମେ କହିବ କି ଯେଉଁ ଡିଷ୍ଟାନ୍ସ ଆସିବ, ମୋତେ ଏଠି ଡିଷ୍ଟାନ୍ସ ମାଗିଛି, ବାକି ଏଇ କେସ୍ରେ କ'ଣ କହିଥିବ? ମୋତେ ମନେକର ଗଲାବେଳେ 2 ଘଣ୍ଟା ସମୟ ଲାଗିଥିଲା। ମୋତେ ଗଲାବେଳେ ମନେକର 2 ଘଣ୍ଟା ସମୟ ଲାଗିଥିଲା, ଆସିଲା ବେଳେ ନା ଟାଇମ୍ ଲାଗିଗଲା, ମାନିକି ଚାଲ, ମୁଁ କହୁଛି କି 4 ଘଣ୍ଟା ଲାଗିଗଲା କି ମନେକର 2 ଘଣ୍ଟା ଲାଗିଗଲା, ସରି, 3 ଘଣ୍ଟା ଲାଗିଗଲା। ତ ମୁଁ ଏଇ କେସ୍ଟାକୁ କେମିତି କହିଲି? ତୁମେ ମୋତେ ପଚାରିଲ କି ତୁମକୁ କେତେ ସମୟ ଲାଗିଲା, ତ ମୁଁ ଏମିତି କହିବି କି ଗଲାବେଳେ ମୁଁ ଏତିକି ସ୍ପିଡ଼ରେ ଗଲି, ଆସିଲା ବେଳେ ଏତିକି ସ୍ପିଡ଼ରେ ଆସିଲି, ବାକି ଯେତିକି ଟାଇମ୍ ନେବାରେ ଗଲା ନା, ଆସିଲା ବେଳେ ତାଠୁ ମୋତେ ଆଉ 1 ଘଣ୍ଟା ଅଧିକ ସମୟ ଲାଗିଲା। ମୁଁ ଏମିତି ଟାଇପ୍ର ତୁମକୁ ରିପ୍ରେଜେଣ୍ଟ କରିବି ଏଇ ଜିନିଷଟାକୁ। ଦୁଇ ତିନି କହିବି ନାହିଁ। ମୁଁ ଏଠି କ'ଣଟା କହିବି? ଗଲାବେଳେ ଏକ୍ସ କିଲୋମିଟର ପ୍ରତି ଘଣ୍ଟାରେ ଗଲି, ଆସିଲା ବେଳେ ୱାଇ କିଲୋମିଟର ପ୍ରତି ଘଣ୍ଟାରେ ଆସିଲି। ଗୋଟେ ସେମ୍ ଡିଷ୍ଟାନ୍ସଟାକୁ ଗଲାବେଳେ ଯେତିକି ସମୟ ଲାଗିଲା, ଆସିଲା ବେଳେ ତାଠୁ 1 ଘଣ୍ଟା ମୁଁ ଅଧିକ ସମୟ ନେଲି। ତାମାନେ ମୋତେ ବତାଅ, ଏଇ ଦୁଇଟାର ଟାଇମ୍ ଡିଫରେନ୍ସ ଗିଭେନ୍ ଅଛି କି? ତ ଏଇ କେସ୍ରେ ଟାଇମ୍ ଡିଫରେନ୍ସ ଗିଭେନ୍ ହେଲା। କ'ଣଟା ହେଲା? ଟାଇମ୍ ଡିଫରେନ୍ସ ଗିଭେନ୍ ହେଲା। ଯଦି ଟାଇମ୍ ଡିଫରେନ୍ସ ଗିଭେନ୍ ଥାଏ, ଯେମିତିକି ଏଠି ଲେଖା ହେଇଛି ଟାଇମ୍ ଡିଫରେନ୍ସ ହେଲା 9 ଘଣ୍ଟା ଅଧିକ ସମୟ ନେଉଛ, ବୁଝିପାରିଲ କି ନାହିଁ? ତ ଏଇ ଟାଇପ୍ର, ଯେମିତିକି ଏଠି ମୁଁ 1 ଘଣ୍ଟା ଅଧିକ ସମୟ ନେଲି, ତ ତୁମେ କହିବ କି ଏଇ କେସ୍ରେ ଯେଉଁ ଡିଷ୍ଟାନ୍ସ ଆସିବ, ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେବ speed one into speed two। ତ x one, sorry, x into y, x into y divided by x minus y into time difference, into time difference। ଏଇଟା ହେବ ଏକ୍ସ ମାଇନସ୍ ୱାଇ ମାନେ ଡିଫରେନ୍ସ ଅଫ୍ ସ୍ପିଡ୍ସ। ଯେଉଁ ଏଇଟା ସବୁବେଳେ ପଜିଟିଭ୍ ଭ୍ୟାଲୁ ଆସିବା କଥା। କ'ଣ ଆସିବା କଥା? ପଜିଟିଭ୍ ଭ୍ୟାଲୁ ଆସିବା କଥା, ପ୍ଲସ୍ ଭ୍ୟାଲୁ ଆସିବା କଥା। ବୁଝିହେଲା କି ନାହିଁ? ତ ଏଇଟା ଆମେ ପୁଟ୍ କରିବା, ଦେଖ ଆନ୍ସର୍ କେତେ ସ୍ପିଡ୍ ବାହାରିବ। ତୁମେ କହିବ କି ଏଇଠି ଦେଖ, ଧ୍ୟାନ ସେ ବୁଝ, ତୁମେ କହିବ କି ବୋଟ୍ର ସ୍ପିଡ୍ ହେଲା 45 କିଲୋମିଟର ପ୍ରତି ଘଣ୍ଟା ଆଉ କାର ରିଭରର ସ୍ପିଡ୍ ହେଲା 15 କିଲୋମିଟର ପ୍ରତି ଘଣ୍ଟା। ତ ମୋତେ ବତାଅ, ଡାଉନ୍ ଷ୍ଟ୍ରିମ୍ କେତେ ହେବ? ଡାଉନ୍ ଷ୍ଟ୍ରିମ୍ କେତେ ହେବ? ଡାଉନ୍ ଷ୍ଟ୍ରିମ୍ ଦୁଇଟା ମିଶିକି ହେଇଯିବ। 45ରେ 15 ମିଶିକି ଗଲା କେତେ? 60 କିଲୋମିଟର ପ୍ରତି ଘଣ୍ଟା, 60 କିଲୋମିଟର ପ୍ରତି ଘଣ୍ଟା। ଅପଷ୍ଟ୍ରିମ୍ଟା କେତେ ହେବ? ଅପଷ୍ଟ୍ରିମ୍ କେତେ ହେବ? ଅପଷ୍ଟ୍ରିମ୍ ତୁମେ କହିବ କି ଦୁଇଟାକୁ ମାଇନସ୍ କଲେ ହେବ। ତ ତୁମେ କହିବ କି 30 କିଲୋମିଟର ପ୍ରତି ଘଣ୍ଟା। ମାନେ ତୁମର ଗଲାବେଳେ ତୁମର ଆକ୍ଚୁଆଲ୍ ସ୍ପିଡ୍ ହେଲା 60, ଆସିଲା ବେଳେ ଆସିଲା 30। ତ ବାସ୍, ଟାଇମ୍ ଡିଫରେନ୍ସ ବି ଜଣା ଅଛି। ତ ମୁଇଁ ଦୁଇଟା ସ୍ପିଡ୍ ପାଇଲି, ଟାଇମ୍ ଡିଫରେନ୍ସ ପାଇଲି, ଡିଷ୍ଟାନ୍ସ ବାହାର କରିପାରିବି କି ନାଇଁ ପାରିବି? ତୁମେ କହିବ କି ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେବ କ'ଣଟା? Speed one into speed two। Speed one into speed two ମାନେ 60 into 30 divided by ତାଙ୍କ ଡିଫରେନ୍ସ। ଡିଫରେନ୍ସ କେତେ ଅଛି? 30ର, ଇଣ୍ଟୁ 9। ତ ତୁମେ କହିବ କି 30 30 କଟିଲା, 9 ଛକ 54, 540, ରାଇଟ୍ ଆନ୍ସର୍। ଏତିକି ହିଁ ଥାଏ ଏଇ ସବୁ କୋଶ୍ଚିନ୍ସରେ ବାହାର କରିବା ପାଇଁ, ଏତିକି ଥାଏ। ଏଇ ପ୍ରୋସେସ୍ ଲେଖିବ, ଏଇଟା ହିଁ ଲେଖିବ, ଆନ୍ସର୍ ଲେଖିବ। ଏଇଠି ବତାଅ, ଏତେ ବଡ଼ କୋଶ୍ଚିନ୍ ଦେଖାଯାଉଛି, ପିଲାଙ୍କୁ ଲାଗେ କି SSC CGL ପ୍ରିରେ ପଚାରିଛି ତ ବହୁତ ହାର୍ଡ଼ କୋଶ୍ଚିନ୍ ଥିବ। କିଛି ନାହିଁ। ୱାନ୍ସ ତୁମେ ଯଦି ପୁରା ସବୁ କଭର କରିଛ, ତ SSC CGL ହଉ କି CDS ହଉ କି NDA ହଉ, ଯାହା ହେଉଛି ହଉ। ଦେଖ, ତାରପରେ S1 and S2 are two station which are 195 kilometer apart। ତମେ କହିବ କି ଏଠି ସବୁ ତ ମୋତେ ଦେଖାଯାଉଛି ଖାଲି ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ର। ତ ଆମେ ଦେଖ, ଯେଉଁ ପ୍ରାକ୍ଟିସ୍ କରିବା ଆମେ ସେଠି ଆମର ଟାର୍ଗେଟ୍ ରହିଲା କି ଆଜିର ଗୋଟେ ସେସନ୍ରେ ତୁମେ କେତେ ମାର୍କ ରଖି ପକେଇଲ, ଏଟା ତୁମର ଟାର୍ଗେଟ୍ ନୁହେଁ। ଯେଉଁ ସବୁ କୋଶ୍ଚିନ୍ସ କରାହେଉଛି, ସେସବୁ କୋଶ୍ଚିନ୍ସ ତୁମେ କେମିତି ଆପ୍ରୋଚ୍ କରୁଛ, ଏଇଟା ହେଉଛି ଆମେ ଯେଉଁ ସେସନ୍ କରୁଛୁ ତାର ମୋଟୋ ହେଲା ସେଇଟା। ବୁଝିପାରିଲ କି ନାହିଁ? ଯଦି ଏକ୍ଜାମ୍ରେ ଏଇ କୋଶ୍ଚିନ୍ସ ହିଁ ଆସିଗଲା, କେମିତି ଲେଭେଲ୍ର କୋଶ୍ଚିନ୍ ଆସିଲା, ତୁମ ଆପ୍ରୋଚ୍ କ'ଣ ଥିବା କଥା ଏଇ କୋଶ୍ଚିନ୍ସକୁ ହ୍ୟାଣ୍ଡେଲ୍ କରିବା ପାଇଁ? ଏମିତି ନୁହେଁ କି ଆଜିର ମୁଁ 20ଟା କୋଶ୍ଚିନ୍ସ କରିଲି, ତୁମେ ଦେଖିବ କି ସେ 20ଟାରୁ ମୁଁ ଚାଲ 12 ମାର୍କ ଆଣି ପକେଇଲି କି ମୁଁ 20ଟାରୁ 20 ମାର୍କ ଆଣି ପକେଇଲି, ତ ମୋର ତ RI exam ହେଇଗଲା। ଏମିତି କିଛି ନାହିଁ। ବୁଝିପାରିଲ କି ନାହିଁ? ଏଇସବୁ କୋଶ୍ଚିନ୍ସ ଆସିପାରେ, ଚାନ୍ସ ଅଛି। ତ ଦେଖ, ସେଇ ସବୁ ହିସାବରେ ମୁଁ ଯେମିତି ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ର କୋଶ୍ଚିନ୍ ଖୋଜୁଥିଲି, ଯେଉଁ ସବୁ ମିଳିଲା ମୁଁ ସେଇଟାକୁ ଫାଷ୍ଟ ଆଣି ଆସିଛି। ତ ଏମିତି କରି କରି ଆମେ ସବୁ ଚାପ୍ଟରର ସବୁ କଭର କରିଦେବା। ବୁଝିପାରିଲ କି ନାହିଁ? ଲେଖା ହେଇଛି, and S1 and S2 are two station which are 195 kilometer per 190 kilometer, 195 kilometer apart। ମାନେ ହେଲା କି S1 ଗୋଟେ ଷ୍ଟେସନ୍ ଅଛି, S2 ଆଉ ଗୋଟେ ଷ୍ଟେସନ୍ ଅଛି, ଆଉ ଏଇ ଦୁଇଟା ଭିତରେ ଡିଷ୍ଟାନ୍ସ ଅଛି 195 kilometer, 195 kilometer। First ତ ମୁଁ ଏଇ ଲାଇନ୍ଟା ପଢ଼ିକି ଏତିକି ଜାଣିପାରିଲି। ଲେଖାଗଲା, a train starts from S1। ଗୋଟେ ଟ୍ରେନ୍ S1ରୁ ଷ୍ଟାର୍ଟ ହେଉଛି, ଗୋଟେ ଟ୍ରେନ୍ ଷ୍ଟାର୍ଟ ହେଉଛି S1ରୁ at 4 PM, 4ଟାରେ, ସନ୍ଧ୍ୟା 4ଟାରେ ସେ ଷ୍ଟାର୍ଟ ହେଉଛି 4 PMରେ, ହେଲା ତ? And moves towards S2, S2 ଆଡ଼େ ଯାଉଛି, at a speed of 65 kilometer per hour।
ୟା ସ୍ପିଡ୍ ଅଛି 65 kilometer per hour. ଏତିକି ହେଲା। Another train starts from S2, ଆଉ ଗୋଟେ ଟ୍ରେନ୍ ଷ୍ଟାର୍ଟ ହେଉଛି S2 ଆଡ଼ୁ। କୋଉଠୁ? S2 ଆଡ଼ୁ। At a speed at 5 PM, କେତେଟାରେ? 5ଟାରେ, ସନ୍ଧ୍ୟା 5ଟାରେ, and moves towards S1। ଇଏ କୁଆଡ଼େ ଆସୁଛି? S1 ଆଡ଼େ। At a speed of 35 kilometer per hour। ୟା ସ୍ପିଡ୍ ଅଛି 35 କିଲୋମିଟର ପ୍ରତି ଘଣ୍ଟା। ତ ମୋତେ ସେ କ୍ୱେଶ୍ଚିନ୍ କହିଲା, at what time will the two trains meet? ଦୁଇଟା ଟ୍ରେନ୍ କେତେବେଳେ ମିଶିଯିବେ? ତୁମେ କହିବ କି ଦୁଇଟା ଟ୍ରେନ୍ ଯଦି ଅପୋଜିଟ୍ ଡିରେକ୍ସନରୁ ଆସୁଛନ୍ତି, ଅପୋଜିଟ୍ ଡିରେକ୍ସନରୁ ଟ୍ରେନ୍ରେ ଆସନ୍ କି କେହି ବି ଯାଉଛନ୍, ଅପୋଜିଟ୍ ଡିରେକ୍ସନ୍ ଆସୁଛନ୍, ତ ତୁମେ କହିବ କି ସ୍ପିଡ଼ଟା ପ୍ଲସ୍ ହେଇଯିବ। ଏଠି ରିଲେଟିଭ୍ ସ୍ପିଡ଼ ଆସିବ, ରିଲେଟିଭ୍ ସ୍ପିଡ଼ କ'ଣଟା ହେବ? ପ୍ଲସ୍ ହେଇଯିବ। ବୁଝିପାରିଲ କି? ଦୁଇଟା ମୁଭିଂ ଅବଜେକ୍ଟ ଯଦି ରହିଲେ, ସେମ୍ ଡିରେକ୍ସନରେ ଯାଆନ୍ତୁ, ଅପୋଜିଟ୍ ଡିରେକ୍ସନ୍ ଯାଆନ୍ତୁ, ସେଠି ରିଲେଟିଭ୍ ସ୍ପିଡ଼ ଆସିବା ଷ୍ଟାର୍ଟ ହେବ। ଯେମିତିକି ଏଇ ଦୁଇଟା ୟାଡ଼ୁ ଆସୁଛନ୍ତି, ତୁମେ କହିବ କି ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। କାହିଁକି ଘଣ୍ଟାଟେ ପରେ ଇଏ 65, ଇଏ 35, ତ ଟୋଟାଲ୍ ମିଶିକି 100 କିଲୋମିଟର ଦୂରିଆରେ, ମାନେ ତାଙ୍କ ଡିଷ୍ଟାନ୍ସଟା ଧୀରେ ଧୀରେ କମି କମି ଚାଲିବ, 100 100 କିଲୋମିଟର ଏକ ଏକ ଘଣ୍ଟାରେ ହେବ କି ନାହିଁ? ସେଥିପାଇଁ ସ୍ପିଡ଼ଟା ପ୍ଲସ୍ ହେଇଯାଏ। ତ ମୋତେ ଲେଖାଗଲା କି କେତେ ଟାଇମ୍ରେ ସେମାନେ ଭେଟ ହେଇଯିବେ। ତ ତୁମେ କହିବ କି ଟାଇମ୍ ଇକ୍ୱାଲ୍ ଟୁ ହେବା କଥା ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ସ୍ପିଡ଼। ମୋତେ ତ ଜଣା ଅଛି, ଦୁଇ ଜଣ ଯଦି ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି ତ ସ୍ପିଡ଼ଟା ମୁଁ ପ୍ଲସ୍ କରିଦେବି। ସିଏ ତ ଗୋଟେ କାମ ସରିଲା। ମୋତେ ବତାଅ ଏବେ ଡିଷ୍ଟାନ୍ସ କେତେ ହେବ? ଡିଷ୍ଟାନ୍ସ ହେବା ପାଇଁ ଯେତେବେଳେ ଏଇସବୁ କୋଶ୍ଚିନ୍ ସେମିତି ପଚରା ହେଇଥାଏ, ଦୁଇ ଜଣଙ୍କର ଟାଇମ୍ ସମାନ ଥିବା କଥା। ଇଏ ଯଦି 4ଟାରେ ବାହାରିଛି ତ ଇଏ ବି 4ଟାରେ ହିଁ ବାହାରିବା କଥା, କିମ୍ବା ଇଏ ଯଦି 5ଟାରେ ବାହାରିଛି ତ ଇଏ ବି 5ଟାରେ ବାହାରିବା କଥା। ଗୋଟେ ଟାଇମ୍ରେ ହିଁ ଚାଲବା କଥା, ତେବେ ହିଁ ଏମିତି ଜିନିଷ ଆମେ କରିପାରବା। ବୁଝିପାରିଲ କି ନାହିଁ? ତ ତୁମେ କହିବ କି ମୁଁ ଦେଖିକି ଇଏ 5ଟାରେ କେଉଁ ଜାଗାରେ ଥିବ? ତୁମେ କହିବ କି 5ଟାରେ ଇଏ ଯେତେବେଳେ 5ଟା ହେଇଥିବ, ଯେ ଇଏ ଯେତେବେଳେ ଷ୍ଟାର୍ଟ ହେଉଛି ସେତେବେଳେ ତାଙ୍କ ଭିତରେ ଡିଷ୍ଟାନ୍ସଟା କମିଯିବ କି ନାହିଁ? ତୁମେ କହିବ କି ତାଙ୍କ ଭିତରେ ଡିଷ୍ଟାନ୍ସଟା କମିଯିବ, ଆଉ ସେତିକି ରହିବ ନାହିଁ, 195 ରହିବ ନାହିଁ। ଏକ ଘଣ୍ଟାରେ ଯଦି 65 କିଲୋମିଟର ଯାଇପାରିଲା, ତ 4ରୁ 5ଟା ବାଜିଲା ବେଳେ ସେ 65 କିଲୋମିଟର ଅଲରେଡ଼ି ପଳେଇଥିବ। ଯଦି 65 ପଳେଇଲା, ତ ତୁମେ କହିବ କି ଏଠି ଆଉ ବାକି ରହିଲା 130 କିଲୋମିଟର, ଆଉ ଏଇଟାକୁ ହିଁ ଆମେ ଡିଷ୍ଟାନ୍ସ ବୋଲିକି ମାନିକି ଚାଲବା। ତ ତୁମେ କହିବ କି ଡିଷ୍ଟାନ୍ସ ହେଲା 130 kilometer divided by, ଇଏ ଦୁଇଟାକୁ ପ୍ଲସ୍ କରିବି ହେଲେ ଆସିଲା କେତେ? 100। ତ ତୁମେ କହିବ କି ଶୂନ ଶୂନ କଟିଲା, 10ରେ କାଟିବେ ହେଲେ 10 ଏକେ 10, 3 ବାଇ 10, 1 ଘଣ୍ଟା। ଆଉ ଇଏ କେତେ ମିନିଟ୍ ହେବ? ତୁମେ କହିବ କି 1 ଘଣ୍ଟା ତ ହେଇଗଲା, ଇଏ କେତେ ମିନିଟ୍ ହେବ? ତଳେ 6 ଗୁଣନ କରିଦିଅ, ଇଏ 60 ହେଇଗଲା, ଗୁଣନ 6, ତାମାନେ 1 ଘଣ୍ଟା 18 ମିନିଟ୍। 1 ଘଣ୍ଟା ଆଉ 18 ମିନିଟ୍ ପରେ ସେମାନେ ଭେଟ ହେଇଯିବେ। ତ 1 ଘଣ୍ଟା 18 ମିନିଟ୍ କାହାଠୁ? 5ଟାରୁ। କ'ଣ ପାଇଁ କି ଏବେ ମୁଁ 5ଟାରୁ ହିଁ ଟାଇମ୍ଟା ଧରୁଥିଲି। ତ 5 ପରେ 6ଟା 18, ତ ତୁମେ କହିବ କି ସନ୍ଧ୍ୟା 6ଟା 18ରେ ସେମାନେ ଭେଟ ହେଇଯିବେ। ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍। କ୍ଲିୟର ହେଇଗଲା? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନରେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ଲେଖା ହେଇଛି ଏଇଟା ଦେଖ, UPSC CDS 2024। ତୁମେ କହିବ କି ଏଇସବୁ କ୍ୱେଶ୍ଚିନ୍ସ ଆମ ଏକ୍ଜାମରେ କ'ଣ ପାଇଁ ପଚରା ହେଉଛି? କ'ଣ ପାଇଁ କି ଏଇସବୁ କ୍ୱେଶ୍ଚିନ୍ ବାର ବାର ପଚରା ହୁଏ। ତୁମେ ଯାଇକି ଆଗଥର RI exam ଦେଖିକି ଦେଖ, 10%ରେ 3 ବର୍ଷ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଥର ପଚରା ହେଇଛି, ବହୁତ ଥର। ବୁଝିପାରିଲ ତ? ଲେଖା ହେଇଛି, let X be the compound interest at the end of 3 years on a sum 1000 at the rate of 10% compounded annually। ମୋତେ କୁହାଗଲା କି X be the compound interest, Xଟା ହେଲା ଗୋଟେ ଚକ୍ରବୃଦ୍ଧି ସୁଧ, at the end of 3 ବର୍ଷ ପରେ କେତେ ଟଙ୍କାର? 1000 ଟଙ୍କାର। କେତେ ପରସେଣ୍ଟରେ? 10%। କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ଏଇଟା ତ କୁହାଗଲା। And Y be the simple interest at the end of 3 years on a sum of rupee 1000 at annual rate of କେତେ? 11%। ମୋତେ କହିଲା କି Y ଆଉ ଗୋଟେ ଏମିତି ନମ୍ବର ଯୋଉଟା କି ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ। କାହାର ସିମ୍ପଲ୍ ଇଣ୍ଟରେଷ୍ଟ? 1000 ଟଙ୍କାର 3 ବର୍ଷ ପାଇଁ 11% ସିମ୍ପଲ୍ ଇଣ୍ଟରେଷ୍ଟ ଲାଗୁଛି। ଲେଖା ହେଇଛି, what is the difference between X and Y? ତ ତମେ ବତାଅ, ଯଦି 10%ରେ ଫାଷ୍ଟ ମୁଁ ଏଇ ଯାଏଁ କମ୍ପ୍ଲିଟ୍ କରେ, କୋଶ୍ଚିନ୍ର ଏଇ ଉପର ଯାଏଁ ମୁଁ କମ୍ପ୍ଲିଟ୍ କରେ, ବୁଝିପାରିଲ କି ନାହିଁ? ତମେ କହିବ କି ଯଦି 10%ର 3 ବର୍ଷ ପାଇଁ ଲାଗିଲା, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେ କେତେ ହେଇଯାଏ? ଯଦି 10% 3 ଇୟର୍ସ ପାଇଁ ଲାଗୁଛି, ମାନେ ପ୍ରଥମ ବର୍ଷରେ ବି 10% ଇନକ୍ରିଜ୍ ହେଇଥିବ, ସେକେଣ୍ଡ ବର୍ଷରେ ବି 10% ଇନକ୍ରିଜ୍ ହେଇଥିବ, ଥାର୍ଡ଼ ବର୍ଷରେ ବି 10% ଇନକ୍ରିଜ୍ ହେଇଥିବ, ତ ଇଏ ଫାଇନାଲି କେତେ ହେବ? ତମେ କହିବ କି ଯଦି 3 ଟାଇମ୍ସ ଇନକ୍ରିଜ୍ ହେଲା, 3 ଟାଇମ୍ସ ଇନକ୍ରିଜ୍ ହେଲା 10% ସକ୍ସେସିଭଲି, ତ ସିଏ ଧରାଯାଏ 33.1%। 33.1%। ତୁମେ କହିବ କି କେମିତି ହେଉଛି 33.1%? ତ ତୁମେ ପଢ଼ବା ଷ୍ଟାର୍ଟ କର, ତୁମେ ସେତେ ଆଗକୁ ଯାଉନ, ବୁଝିପାରିଲ କି ନା? ଆଉ ଏଇସବୁ ସ୍ପିଡ଼ ଦରକାର ଅଛି ଏକ୍ଜାମ୍ରେ। ଏଇଟା ଯେଉଁ ସବୁ କମନ୍ ପ୍ୟାଟର୍ନ ପଚରା ହେଉଛି, ସେସବୁ ତୁମେ ଜଣାଥିବା କଥା। ଯେମିତିକି ମୁଁ 5% କହିବି ତ 15.7625% ଏସବୁ ମୋର ମାଇଣ୍ଡରେ ଥିବା କଥା, ବୁଝିପାରିଲ କି? ଯେଉଁଗୁଡ଼ା କି ରିପିଟେଡ଼ଲି ବହୁତ ବହୁତ ଟାଇମ୍ ପଚରା ହୁଏ। ତ ତୁମକୁ କି ଇଏ ଆସିବା କେତେ? 33.1%। କିମ୍ବା ସକ୍ସେସିଭଲି ଲଗାଅ, ସକ୍ସେସିଭ ଲଗାଅ କି A plus B plus C plus AB plus BC plus CA by 100 plus ABC by 10,000, ତେବେ ବି ଆନ୍ସର୍ ଏଇଟା ହିଁ ଆସିବ, ବୁଝିପାରିଲ କି ନାହିଁ? ତ ଇଏ ହେଇଗଲା କେତେ? 33.1%। ଯଦି ମୁଁ କହୁଛି କି ଏଇଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାଲା, ଯଦି ମୁଁ କହିଲି ଏବେ ସିମ୍ପଲ୍ ଇଣ୍ଟରେଷ୍ଟର କଥା କହିଛି, ଆଉ ପ୍ରତିବର୍ଷ 11%ରେ ଚାଲିବ, ପ୍ରଥମ ବର୍ଷ ବି 11%, ସେକେଣ୍ଡ ବର୍ଷରେ ବି 11%, ଥାର୍ଡ଼ ବର୍ଷରେ ବି 11%। ତ ତୁମକୁ କହିବ କି ସିମ୍ପଲ୍ ଇଣ୍ଟରେଷ୍ଟ ସବୁ ବର୍ଷ ସମାନ ଥାଏ, ତ ଇଏ ଖାଲି ପ୍ଲସ୍ ହେଇଯିବାର କଥା। ତ ଇଏ ଗଲା 33%। ତ ମୋତେ ବତାଅ ଡିଫରେନ୍ସ କେତେ ଆସିଲା? ଡିଫରେନ୍ସ କେତେ ଆସିଲା? ଡିଫରେନ୍ସ ଆସିଲା 0.1%ର। ଏଇଟା କେଉଁ ପଇସାର, କେଉଁ ଟଙ୍କାର? ତୁମେ କହିବ କି 1000 ଟଙ୍କାର। କେତେ ଟଙ୍କାର? 1000 ଟଙ୍କା। କହିବେ କି ଏଠି ବି 1000 ଟଙ୍କା, ସେଠି ବି 1000 ଟଙ୍କା ଅଛି। ତ ତୁମେ କହିବ କି 1000 ଟଙ୍କାର ଯଦି ମୁଁ 0.1% ବାହାର କରିବି, 0.1%, ତ ତୁମେ କହିବ କି ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଗଲା, ଏଇ ଦଶମିକ ଯଦି ଆଗକୁ ଯିବ ତ ଗୋଟେ ଶୂନ କଟିଗଲା, ତାର ମାନେ 1 ଗୁଣନ 1, ତ ଆନ୍ସର୍ 1। ତ ତୁମେ କହିବ କି ସେଇ ଭିତରୁ ଆନ୍ସର୍ କିଏ ଆସିବ? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। ସେ ଯେଉଁ ଭ୍ୟାଲ୍ୟୁ ଅଛି ଏକ୍ସ ଆଉ ୱାଇ, ତାଙ୍କର ଡିଫରେନ୍ସ କେତେ ହେବ? 1 ଟଙ୍କା ହେବ। କ୍ଲିଅର୍? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଏ ବି ଦେଖ ଗୋଟେ ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍, ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍ ଥାଏ, ଏତେ ବେଶୀ କିଛି କମ୍ପ୍ଲେକ୍ସ ନାହିଁ। UPSC CDS 2024ରେ ପଚରାଇଛି। ଯେଉଁ ସବୁ କ୍ୱେଶ୍ଚିନ୍ ତୁମ ପାଇଁ ଦରକାର ଅଛି, ସେଇ କ୍ୱେଶ୍ଚିନ୍ ହିଁ ନେଇକି କରାହେଉଛି। ତୁମେ ବିଲକୁଲ ଭାବନି କି ସବୁ ବହୁତ ହାର୍ଡ଼ କ୍ୱେଶ୍ଚିନ୍, ଏଇ ଲେଭେଲ୍ ହିଁ ଟଚ୍ କରବ, ବୁଝିପାରିଲ ତ? ଆଉ ଟଚ୍ କରିବା କଥା, ଏକ୍ଜାମିନର ଦେଉନାହିଁ ସେଟା ଅଲଗା ଜିନିଷ, ବୁଝିପାରିଲ କି ନାହିଁ? ଦେବ କି ନାହିଁ ମୁଁ ଜାଣିନି, ବାକି ଯଦି ସେ ଦେବା କଥା, ଗ୍ରୁପ୍ ବି ଏକ୍ଜାମ୍ ଯେହେତୁ ତୁମେ ଦେଉଛ ତ ଟିକେ ଲେଭେଲ୍ ତ ମେଣ୍ଟେନ୍ କରିବା କଥା। ଯେଉଁ ପିଲା କେବେ ବି ପଢ଼ବା ନାହିଁ ସିଏ ବି କରିପାରିଲା, ତୁମେ ବି କରିପାରିଲ, ତ ତୁମର ପଢ଼ିକି କ'ଣ ଫାଇଦା ବତା? ହଁ, ଲେଖା ହେଇଛି tan 3a equal to cot a minus 22 degree, where 3a is an acute angle, then the value of a equal to କେତେ ହେବ ବତାଅ। ତୁମେ କହିବ କି ମୁଁ ଜାଣିଛି tan ଆଉ cot କେତେବେଳେ ସମାନ ହୁଏ, ଯେତେବେଳେ ଏଇ ଦୁଇଟା 90 ଡିଗ୍ରୀ ହେବା କଥା। ଯେତେବେଳେ ମୁଁ କହୁଛି କି x plus y equal to ଯଦି 90 ଡିଗ୍ରୀ ହେଲା କି theta plus beta, ମନେକର x plus y equal to ଯଦି 90 ଡିଗ୍ରୀ ହେଲା, ତ ତୁମେ କହିବ କି tan x equal to cot y ହେବା କଥା ଥିଲା। ମାନେ ଏଇଟା ଡିଗ୍ରୀ ଗୁଡ଼ା, ବୁଝିପାରୁଛ କି ନାହିଁ? X degree, y degree ଦୁଇଟାକୁ ମିଶାଇଲେ ଯଦି 90 ଡିଗ୍ରୀ ହେଲା, ଦେନ୍ tan equal to ହେଇଯାଏ cot, ଦେନ୍ ହେଇଯାଏ କ'ଣଟା? Tan equal to ହେଇଯାଏ cot। ରଖ, ୱେଟ୍ କର, ଯେମିତିକି ମୁଁ କାଲି କ୍ଲାସ୍ ଆଣିବି, କାଲି ୟା ପରଦିନ ମୁଁ କ୍ଲାସ୍ ଆଣୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟର, ବୁଝିପାରୁଛ କି ନାହିଁ? ଯେମିତିକି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ଦେଖା ହେଉଥିଲା କି 5 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚରା ଯାଉଛି, 5 ବର୍ଷ, 6 ବର୍ଷ। ତ ଆମେ 5 ବର୍ଷ, 6 ବର୍ଷ କ'ଣଟା, 10 ବର୍ଷ ପଚାରିଲେ ବି ବାହାର କରିପାରବା। ଆମେ ସେଇ ଆପ୍ରୋଚ୍ କିଛିଟା ଶିଖିକି ଚାଲବା, ବୁଝିପାରିଲ କି ନାହିଁ? ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ଯେମିତି ପଚାରିଥିଲା ନା କି ସିମ୍ପଲ୍ ଇଣ୍ଟରେଷ୍ଟ ଗିଭେନ୍ ଥିଲା ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିକି ବତାଅ, ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ସେ ଡିଭାଇଡ଼ ବି ହେଉନଥିଲା। ଯେମିତିକି ମୋତେ ଗୋଟେ କୋଶ୍ଚିନ୍ ଆସିଥିଲା, 35%ର ଭ୍ୟାଲୁ ହେଲା 2500 ଲେଖା ହେଇଥିଲା, 35%ର ଭ୍ୟାଲୁ 2500 ଥିଲା, ଆଉ ମୋତେ ବାହାର କରିକି ବତାଅ କହିଥିଲା 7%ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ 5 ଇୟର୍ସର। ଏମିତି କୋଶ୍ଚିନ୍ସ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ତୁମେ ଦେଖିବାକୁ ପାଇଥିବ। ତ ଏଇସବୁ କୋଶ୍ଚିନ୍ସ ଆମେ ଆଉ ଥରେ ସଲ୍ଭ କରିଦେବା, ବୁଝିପାରିଲ କି ନାହିଁ? ଏଇ ଏକ୍ଜାମ୍ ଦେବା ପୂର୍ବରୁ କହିବେ କି ଏକ୍ଜାମ୍ରେ ଏସବୁ ଜିନିଷ ପଚାରିପାରେ, ଯେହେତୁ ସେଇ ଗୋଟେ ପ୍ୟାଟର୍ନରେ ହିଁ ଏକ୍ଜାମ୍ ହେବ, ତ ଏମିତି ପସିବିଲିଟି ଅଛି କି ପୁଣି ଆଉ ଥରେ ପଚରା ଯାଇପାରେ, ତ ଆମେ ତାକୁ କଭର କରିଦେବା। ଏ ଲେଖା ହେଇଛି ଟାନ୍ କଟ୍ ଯଦି ସମାନ ହେଲା ତ ତୁମେ କହିବ କି ଏଇ ଦୁଇଟା ମିଶାଇଲେ 90 ହେବା କଥା। ତ 3a plus a minus 22 degree equal to ହେଲା 90 ଡିଗ୍ରୀ, ଏତିକି ହେବା କଥା ଥିଲା। ମୋତେ ଏ ର ଭ୍ୟାଲୁ ମାଗିଛି। 4a equal to କେତେ ହେଲା? 9 ପରେ 10 11, 112 ଡିଗ୍ରୀ। ଏ ର ଭ୍ୟାଲୁ କେତେ ହେବ? ତୁମେ କହିବ କି ୟାର ଅଧା ଆଉ ଅଧା, ତୁମେ କହିବ କି ୟାର ଅଧା ହେଲେ 56, 56 ଅଧା କଲେ 28। ତ ଆନ୍ସର୍ କେତେ ଆସିବ? ଏ ର ଭ୍ୟାଲୁ 28 ଡିଗ୍ରୀ। ଆନ୍ସର୍ କେତେ ଆସିଲା? ଏ ର ଭ୍ୟାଲୁ 28 ଡିଗ୍ରୀ। କ୍ଲିୟର? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଦିଆହେଇଛି? ଲେଖାଗଲା, the length, breadth and height of a cuboid increase by 10%, 20% and 50% respectively. What is the present in percentage increase in the volume of the cuboid? Volume of the cuboid ବାହାର କରିକି ବତାଅ। ଇଏ ବି UPSC CDS 2024 ରେ ପଚରାଯାଇଛି। ଏଠି ତମେ ଦେଖିଥିବ, ତମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଲଗାଉଛ ତ ତୁମକୁ କେବେ କେବେ ଦୁଇଟା ଡାଇମେନସନ୍ ଦେଇଥାଏ, ଏଠି ତିନିଟା ଡାଇମେନସନ୍ ଦେଇଛି, କ'ଣଟା ଅସୁବିଧା ଅଛି ବତାଅ। ତ ମୋତେ ସେ ପଚାରିଛି ପରସେଣ୍ଟେଜ ବାହାର କରିକି ବତାଅ ଭଲ୍ୟୁମ୍ରେ। ତୁମେ କହିବ କି ଭଲ୍ୟୁମ୍ର ଫର୍ମୁଲା ମୋତେ ଜଣା ନାହିଁ, ଟ୍ରିଗୋନୋମେଟ୍ରି ମାନେ କ'ଣଟା ମେନ୍ସୁରେସନ୍ ତୁମକୁ ଜଣା ନାହିଁ, ତୁମେ ମାନିକି ଚାଲ। ବାକି ଏତିକି ଜାଣିଥାଅ କି ଯେଉଁଠି ଭଲ୍ୟୁମ୍ କୁହାହେଇଛି ସେଠି ତିନିଟା ଡାଇମେନସନ୍ ୟୁଜ୍ ହେଉଥିବ। ଡାଇମେନସନ୍ କିଏ କିଏ ହୁଏ? ଗୋଟେ ହେଲା ଲେନ୍ଥ, ଗୋଟେ ହେଲା ବ୍ରେଥ୍, ଆଉ ଗୋଟେ ହେଲା ହାଇଟ୍। ଯେଉଁଠି ଏରିଆ କହିଲା ସେଠି କେଉଁ ଦୁଇଟା ଡାଇମେନସନ୍ ଦେଇଥିବ, ଯେଉଁଠି ଏରିଆ କହିଲା ସେଠି କେଉଁ ଦୁଇଟା ଡାଇମେନସନ୍ ଦେଇଥିବ। ଯେମିତିକି ଟ୍ରାଙ୍ଗେଲ୍ ହେଲା ତ ତୁମେ କହିବ କି ବେସ୍ ଇଣ୍ଟୁ ହାଇଟ୍ ହେଇଗଲା, half base into height. Rectangle କୁହାହେଲା ତ ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଇଗଲା, ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି ଯଦି ଏରିଆ କୁହାଗଲା ତ ଦୁଇଟା ଡାଇମେନସନ୍ର ମଲ୍ଟିପ୍ଲିକେସନ୍ ହେବ, ଭଲ୍ୟୁମ୍ କୁହାଗଲେ ତିନିଟା ଡାଇମେନସନ୍ର ମଲ୍ଟିପ୍ଲିକେସନ୍ ହେଲା। ଯଦି ମଲ୍ଟିପ୍ଲିକେସନ୍ ହେଇକି ରେଜଲ୍ଟଟା ହିଁ ବାହାରୁଛି ଆଉ ସେଇ ଭିତରେ ସବୁ ଡାଇମେନସନ୍ ମଲ୍ଟିପ୍ଲିକେସନ୍ ହେବାର ଅଛି, ତ ତୁମେ କହିବ କି ଏସବୁ ନା ସକ୍ସେସିଭ୍ ଅଣ୍ଡରରେ ଯିବେ। ସକ୍ସେସିଭ୍ ଅଣ୍ଡରରେ ଯିବେ ମାନେ ପ୍ରଥମରେ 10% ବଢ଼ିଗଲା, ସେକେଣ୍ଡ କେସ୍ରେ ପୁଣି ଆଉ ଥରେ 20% ବଢ଼ିଗଲା, ମୁଁ ଏମିତି ଭାବିକି ଚାଲିବି, ପୁଣି ଆଉ ଥରେ 50% ବଢ଼ିଗଲା। ଏଇଟା ମୋତେ ଭାବବାର ଅଛି, କ'ଣ ପାଇଁ କି ଇଏ ଲେନ୍ଥରେ ବଢ଼ିଛି, ଇଏ ବ୍ରେଥ୍ରେ ବଢ଼ିଛି, ଇଏ ହାଇଟ୍ରେ ବଢ଼ିଛି, ତିନିଟା ଡାଇମେନସନ୍ ମାନେ ମଲ୍ଟିପ୍ଲାଏ ହେବେ। ତ ମୁଁ ମାନିକି ଚାଲିବି କି ଇଏ ସକ୍ସେସିଭ୍ରେ ବଢ଼ିଲେ ତେବେ ବି ଆନ୍ସର୍ ବାହାରିଯାଏ। ଏସବୁ ସକ୍ସେସିଭ୍ କେସ୍ରେ କଲେ ବି ଆନ୍ସର୍ ବାହାରିଯିବ, ସେଇ ଏକା ଜିନିଷ ହେବ। ତ ତୁମେ କହିବ କି ଯେତେବେଳେ ତିନିଟା ବଢ଼େଇକି ମୋତେ ଫାଇନାଲ୍ ଆଉଟପୁଟ୍ ଦରକାର ଅଛି, ଫର୍ମୁଲା ଗୋଟେ ଅଛି ଯେଉଁଟାକି A plus B plus C plus AB plus BC plus CA divided by 100 plus ABC by 10,000। ଏଟାରେ ମୋର ଆନ୍ସର୍ ବହୁତ ସ୍ପିଡ଼ ବାହାରିଯିବ। ବୁଝିପାରିଲ କି ନାହିଁ ଏଇସବୁ ଜିନିଷ? ତ ତୁମେ କହିବ କି ଫାଷ୍ଟ ମିଶେଇଦେବି 50, 60, 70, 80, ଇଏ ହେଇଗଲା 80 ପ୍ଲସ୍ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିକି ଯେତେବେଳେ 100ରେ ହରଣ କରିବି, ତ ଶୂନ ଶୂନ କଟିଗଲା, 2 1 ଆସିଗଲା 2, ପ୍ଲସ୍ ଏଠି ବି ଶୂନ ଶୂନ କଟିଗଲା, 5 ଦୁଗୁଣେ ଆସିଗଲା 10, ପ୍ଲସ୍ ଇଏ ଆସିଗଲା 5, ଆଉ ପ୍ଲସ୍ ABC by 10,000। ତ ତୁମେ କହିବ କି 10,000ରେ ଫାଷ୍ଟ ତ ତିନିଟା ଶୂନ, 1 2 3 କଟିଗଲା, 5 2 ଗୁଣେ 10 ହେଉଛି, ଏଠି ବି କଟିଗଲା, ତ 10 1 10, ତାମାନେ ତୁମେ କହିବ କି ଏଠି ଲାଷ୍ଟ ରହିଲା 1। ବୁଝିପାରିଲ କି ନାଇଁ ପାରିଲ? ଏଇଟାକୁ ଯେତେବେଳେ ମଲ୍ଟିପ୍ଲାଏ କରିଛି ତ 10,000 ହିଁ ହେଇତା। 10,000 ବାଇ 10,000 କଲେ କେତେ ଆନ୍ସର୍ ହେବ? 1। ବାସ୍ ମିଶେଇ ଦିଅ। ତୁମେ କହିବ କି 80 10 90, 90 5 95, 96 97 ଆଉ 98। ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ ହେବ ଭଲ୍ୟୁମ୍ରେ କେତେ ପରସେଣ୍ଟର ଇନକ୍ରିଜ୍ ହେବ? 98%ର ଇନକ୍ରିଜ୍ ହେବ। ତ ତୁମେ କହିବ କି ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଗଲା। କିଏ ହେଇଗଲା? ଅପସନ୍ ସି ତୁମ ରାଇଟ୍ ଆନ୍ସର୍। କ୍ଲିୟର? ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି? କୁହାଗଲା, a batsman score 64 runs in 12 innings and thus increase an average by 4. Find his average score after the 12 innings. ଦେଖ, ମୁଁ ତୁମକୁ ଗୋଟେ ଗୋଟେ ପ୍ରୋସେସ୍ ବତାଉଛି। ଏଇଟା ପଡ଼ିଥିଲା CISF ର ହେଡ୍ କନଷ୍ଟେବଲ 2023ରେ, ବୁଝିଲା ତ? ତ ଦେଖ, ସବୁ ସେଟ୍ରୁ ନା କୋଶ୍ଚିନ୍ ଦେଖାଯାଏ, ଯେଉଁ କୋଶ୍ଚିନ୍ ତୁମ ପାଇଁ ଦରକାର ଥିବ, ଯେଉଁ କୋଶ୍ଚିନ୍ ଏକ୍ଜାମରେ ପଚରା ହୁଏ, ଏଇ ଟାଇପ୍ର କୋଶ୍ଚିନ୍ ପଚରା ହୁଏ, ବୁଝିପାରିଲ କି? ଏଠି କ'ଣ କହିତା? ଟିଚର ଷ୍ଟୁଡେଣ୍ଟର ବି ରିଲେସନ୍ ଦେଇକି ସେମ୍ ନମ୍ବରରେ କୋଶ୍ଚିନ୍ ପଚାରି ପାରିଥିତା, ବୁଝି ହେଉଛି ତ? ଏଠି ଲେଖା ହେଇଛି କ'ଣଟା? Batsman score 64 runs in 12 innings, ମାନେ 12 ନମ୍ବର ଇନିଂସରେ ଆସିକି ସେ 64 ରନ୍ସ କରିବାରୁ ତାର ଏଭରେଜଟା କେତେ ବଢ଼ିଗଲା? 4 କରିକି ବଢ଼ିଗଲା। ମାନେ ତାଙ୍କ ଆଗରୁ ଯେଉଁ ମ୍ୟାଚ୍ ଖେଳିଥିଲା, 11ଟା ଯେଉଁ ମ୍ୟାଚ୍ ଖେଳା ହେଇଛି, ସେଠି ବି ଏକ୍ସଟ୍ରା 4 4 4 4 ସବୁଠି ଏଡ଼୍ ହେଇଗଲା। ତ ବତାଅ, 12 ଇନିଂସ ପରେ ତାର ଏଭରେଜ କେତେ ହେବ? ମୁଁ କହୁଛି କି ଏଭରେଜରେ ତୁମେ ଯଦି ବୁଝିପାରୁନ କି ଏମିତି କିଛି ଅଛି, ତ ମୁଁ କହୁଛି ଗୋଟେ ପ୍ରୋସେସ୍ ଫଲୋ କର, ସବୁ ଏଭରେଜ କୋଶ୍ଚିନ୍ କଭର ହେଇଯିବ। ତୁମେ ଭାବ କି 11ଟା ଇନିଂସ ଆଗରୁ ଖେଳିଥିଲ, ସେତେବେଳେ ଏଭରେଜ କେତେ ଥିଲା ମୋତେ ଜଣା ନାହିଁ, ତ ତୁମକୁ କହିବ କି ଏକ୍ସ ଏଭରେଜ ଥିଲା। ଏଇ ସାଇଡ଼୍ରେ ସବୁବେଳେ ଏଭରେଜଟାକୁ ଲେଖିବ। ଏ ପ୍ରୋସେସ୍ ଫଲୋ କର, ବହୁତ ସ୍ପିଡ଼ ଆନ୍ସର୍ ବାହାରିବ, ବୁଝିପାରିଲ? କିଛି ଭାବବା ଦରକାର ନାହିଁ, ଡାଇରେକ୍ଟ ପକେଇବ ଫ୍ରେମ୍ରେ, ଆନ୍ସର୍ ଆସିବ। 12 ନମ୍ବର ଇନିଂସରେ କିଛି ଗୋଟେ ରନ୍ କଲା, ଏକ୍ସଟ୍ରା ଗୋଟେ ରନ୍ କଲା ବୋଲିକି କେତେ ବଢ଼ିଗଲା? 4 ଏଭରେଜ ବଢ଼ିଗଲା। ତ ତୁମକୁ କହିବ କି ଏକ୍ସ ପ୍ଲସ୍ 4 ହେଇଗଲା। ୟାର ଭିତରେ ଡିଫରେନ୍ସ ଦେଖ 4ର, ୟାର ଭିତରେ ଡିଫରେନ୍ସ କେତେ? 1ର। ପ୍ଲସ୍ 1 ମାଇନସ୍ 1 ପୁରା ଦେଖୁଥିବ। ଏଠି ବଢ଼ିଛି ବୋଲିକି ପ୍ଲସ୍ 4, ଏଠି ବି ବଢ଼ିଗଲା ବୋଲି ପ୍ଲସ୍ 4, ପ୍ଲସ୍ 1 ସରିଗଲା, ବୁଝିଲା କି ନାହିଁ? ତ ତୁମେ କହିବ କି ଏଇ ଦୁଇଟାକୁ ମଲ୍ଟିପ୍ଲାଏ କର, ଧ୍ୟାନ ସେ ବୁଝୁଥ, ଏଇ ଡିଫରେନ୍ସ ଆଉ ଏଇ ପ୍ରଥମ ନମ୍ବର, 11 ଚଉ ହେଲା 44, ପ୍ଲସ୍ ଏକ୍ସ ପ୍ଲସ୍ 4 ମଲ୍ଟିପ୍ଲାଏ ହେବ 1 ସାଙ୍ଗରେ, ତ ତୁମେ କହିବ କି ଏକ୍ସ ପ୍ଲସ୍ 4 ଆସିଗଲା। ଆଉ ଏଇ ଦୁଇଟାକୁ ମିଶେଇଲେ କେଉଁଟା ହେବ? ଯେଉଁ ନମ୍ବର ଏବେ ଆସିକି ନୂଆ ଏଡ଼୍ ହେଲା ବୋଲିକି ଇନକ୍ରିଜ୍ ହେଉଛି ଏଭରେଜ। ତ କେତେ ରନ୍ ହେଇଥିଲା? 64 ରନ୍ ମରା ହେଲା ବୋଲିକି ଏଭରେଜରେ ଇନକ୍ରିଜ୍ ହେଲା। ତ ତୁମେ କହିବ କି ଏଇଠି ଆସିଗଲା 64, ବୁଝିଲା? ତ ସେ ମୋତେ ମାଗିଛି କି ବତାଅ, ଏଭରେଜ ସ୍କୋର ବାହାର କରିକି ବତାଅ। ତୁମେ କହିବ କି 12 ଇନିଂସ ପରେ, 12 ଇନିଂସ ପରେ ଏଭରେଜଟା କେତେ ଥିଲା କି ଏକ୍ସ ପ୍ଲସ୍ 4। ତ ଏକ୍ସ ପ୍ଲସ୍ 4ର ହିଁ ଭ୍ୟାଲୁ ତୁମକୁ ଦରକାର ଅଛି। 44 ସିଆଡ଼ୁ ନେଇକି ଖାଲି ମାଇନସ୍ କରିଦିଅ। 44 ମାଇନସ୍ କଲେ ଆନ୍ସର୍ କେତେ ହେଲା? 20। ତ ତୁମେ କହିବ କି 20 ତୁମ ରାଇଟ୍ ଆନ୍ସର୍ ହେଇଗଲା। କେତେ ରାଇଟ୍ ଆନ୍ସର୍? 20, ଅପସନ୍ ସି। ବୁଝିହେଲା କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଦିଆହେଇଛି ଦେଖ। ଦେଖ, ଆଉ ତୁମେ ଟିକେ କରୁଥାଅ, ଗୋଟେ ସେକେଣ୍ଡ। ହେଲା ତ? ଦେଖ, ଏଠି କ'ଣ ଲେଖା ହେଇଛି? Convert it into a vulgar fraction. First ତ କହିବ କି ଭଲଗର ଫ୍ରାକ୍ସନ୍ କାହାକୁ କୁହାଯାଏ? ଯାହା ଡିନୋମିନେଟରରେ 100, 10, ମାନେ ବେସ୍ ପାୱାର 10 ଆସିବ ନାହିଁ, ତାଙ୍କୁ କୁହାଯାଏ ଭଲଗର ଫ୍ରାକ୍ସନ୍। ତ ତୁମେ କହିବ କି ନା ଆକ୍ଚୁଆଲ ଭଲଗର ଫ୍ରାକ୍ସନ୍ ବାକି ଏଇଠି ନା ଦୁଇଟା ଡଟ୍ ଥିଲା, ମୁଁ ଦେଇପାରିଲି ନାହିଁ ବୋଲିକି ମୁଁ ତାକୁ ଛାଡ଼ି ଦେଇଛି, ବୁଝିପାରିଲ କି ନାହିଁ? ମୁଁ ଯେତେବେଳେ କୋଶ୍ଚିନ୍ ଟାଇପ୍ କରୁଥିଲି, ଏଇଠି ମୁଁ ଡଟ୍ କେମିତି ଦେବାର ଅଛି ମୁଁ ଜାଣିପାରିଲିନି, ତ ମୁଁ ତାକୁ ଛାଡ଼ିଦେଲି, ଭାବିଲି କି କୋଶ୍ଚିନ୍ସରେ ହିଁ ଦେଇଦେବି। ଏମିତି ହିଁ କୋଶ୍ଚିନ୍ ଲେଖା ହେଇଥିଲା, ବୁଝିପାରୁଛ କି ନାହିଁ? ଲେଖା ହେଇଛି convert it into a vulgar fraction. Vulgar fraction ମାନେ ତଳେ 10, 100, 1000 ଏମିତି ହେବାର ନାହିଁ, ଡିନୋମିନେଟରରେ 100, 10, 1000 ଏମିତି ଜିନିଷ ହେବ ନାହିଁ, ବୁଝିପାରିଲ କି? ତାକୁ କୁହାଯାଏ ଭଲଗର ଫ୍ରାକ୍ସନ୍। ତ ଧ୍ୟାନ ସେ ବୁଝ। ତୁମେ କହିବ କି ୟାର ମାନେ ହେଲା, ଏଇ ଯେଉଁ ଦୁଇଟା ଡଟ୍ ଦିଆହେଇଛି, ତା ମାନେ ହେଉଛି ବାର ସାଙ୍ଗରେ ସମାନ। ତ ଇଏ ଏମିତି ଲେଖା ହେଇଛି 0.587ରେ ବାର, ୟାର ଭ୍ୟାଲୁ କେତେ ହେବ? ତ ତୁମକୁ କହିବ କି ୟା ପାଇଁ ଗୋଟେ ମସ୍ତ ସର୍ଟ ଟ୍ରିକ୍ ଥାଏ, ଏତେ XYZ କରିବା ଦରକାର ନାହିଁ, ମାନେ 10x, 100x, 1000x ଏମିତି କରିବା ଦରକାର ନାହିଁ। ତୁମେ କହିବ କି ପୁରା ନମ୍ବର ଲେଖବାର ଅଛି, ପୁରା ନମ୍ବର ଯାହା ଅଛି, ଆଉ ଦୁଇଟା ସଂଖ୍ୟାରେ ବାର ଦିଆହେଇଛି, ଯେଉଁଟା ବାର ଦିଆନି ତାକୁ ମାଇନସ୍ କରବାର ଅଛି ଏଇଠୁ, ଆଉ ଡିଭାଇଡେଡ଼ ବାଇ କେତେଟା ସଂଖ୍ୟାରେ ବାର ଅଛି? ଦୁଇଟା ଡିଜିଟ୍ରେ ବାର ଅଛି, ଯେତିକିଟା ଡିଜିଟ୍ରେ ବାର ଅଛି ସେତିକିଟା 9 ଲେଖବାର ଅଛି, ଯେଉଁ ଡିଜିଟ୍ରେ ବାର ନାହିଁ ତା ପାଇଁ 0 ବନେଇବାର ଅଛି, ବୁଝିପାରିଲ କି ନାହିଁ? ଯେଉଁ ସଂଖ୍ୟା ଅଛି ତାକୁ ଲେଖ, ଯେଉଁ ସଂଖ୍ୟାରେ ବାର ନାହିଁ, ଯେଉଁ ଅଙ୍କରେ ବାର ନାହିଁ, ତୁମେ କହିବ କି ସେଇ ନମ୍ବରଟା ଲେଖିଦିଅ, କେତେଟା ଅଙ୍କରେ ଏଇଠି ଅଛି? ତୁମେ କହିବ କି ଦୁଇଟା ଅଙ୍କରେ ବାର ଅଛି। ତ ତୁମେ କହିବ କି ସେଇଠୁ ଦୁଇଟା 9 ଲେଖାଗଲା। ଯେତିକିରେ ବାର ନାହିଁ, ସେତିକିଟା ଜିରୋ ଲଗବା ଷ୍ଟାର୍ଟ କରିଦିଅ। ବାସ୍, ୟାକୁ ସଲ୍ଭ କଲେ ଆନ୍ସର୍ ସରିଲା। ତ ତୁମେ କହିବ କି ଏଇଠୁ ମାଇନସ୍ ହେଲେ କେତେ ହେଲା? 582 divided by 990 ହେଲା ତ? ଡିଭାଇଡେଡ୍ ବାଇ 990। ମୋତେ ବତାଅ, ଇଏ 6ରେ କଟିବ କି? 16ରେ କାଟିବେଲେ, ସରି, 6ରେ କାଟିବେଲେ 16 ଛକ 96, ତ 6 ପଞ୍ଚା 30, 165 ତଳେ ଆସିବା କଥା। ତୁମେ କହିବ କି 165 ଏଠି ଅଛି, ଏଠି ଅଛି, ଏଠି ନାହିଁ, ଏଠି ନାହିଁ। 16ରେ କାଟିବେଲେ କେତେ ହେବ? 16ରେ ଆସିବ, ସରି, 4ରେ କାଟୁଥିଲି ନା। ତ ତୁମେ କହିବ କି 9 ଛକ 54, 54 ହେଲା ପରେ 42। ତ ତୁମେ କହିବ କି 97 ବାଇ 165, ଇଏ ତୁମ ରାଇଟ୍ ଆନ୍ସର୍ ଆସିବ। 97 ବାଇ 165, ଇଏ ତୁମ ରାଇଟ୍ ଆନ୍ସର୍ ହେବ। ବୁଝିହେଲା କି ନାହିଁ? ଚલો, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି? ଲେଖା ହେଇଛି, by selling 64 cards, a shopkeeper gains selling price of 24 cards, find the gain percentage. ଇଏ ବି ପଚରା ହେଇଛି କୋଉଠି? ହେଡ୍ କନଷ୍ଟେବଲ 2023। ଦେଖ, ମୁଁ ତୁମକୁ କହୁଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ କରିବାରେ ଫାଇଦା କ'ଣଟା? ଫାଇଦା ଏଇଟା ଥାଏ କି ତୁମର ଏକ୍ଜାମରେ ନା ପୁରା ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳେ, ସେମ୍ କ୍ୱେଶ୍ଚିନ୍ ସେମ୍ ନମ୍ବର ସହିତ। ତୁମେ ଯଦି ପ୍ରାକ୍ଟିସ୍ ବହୁତ ଥର କରିଥିବ, ତ ଯଦି ମୁଁ କହୁଛି କି ଯେମିତି ଏଇ କ୍ୱେଶ୍ଚିନ୍, ତା ଆଗ କ୍ୱେଶ୍ଚିନ୍ଟା ମୋତେ ଯଦି ଦେଖାଗଲା, ତୁମେ କହିବ କି ମୁଁ ଏଇଟା ପ୍ରାକ୍ଟିସ୍ କରିଛି। ଯେମିତି କାହିଁ ଗଲା ଏଇଟା, ମୁଁ ଯଦି ପ୍ରାକ୍ଟିସ୍ କରିଛି ତ ମୋତେ ଦେଖାଯିବ ନା ଆନ୍ସର୍ଟା ଏଇଟା ହେବ ବୋଲିକି, ହେବ କି ନାହିଁ? ବୁଝି ହେଉଛି କି ନାହିଁ? ତ ସେଇଟା ହିଁ ଫାଇଦା ହେଇଯାଏ, ବୁଝିଲା କି ନାହିଁ? ଆଉ ନହେଲେ କିଛି ନାହିଁ। ତ ଏଇଠି ଦେଖ, ଲେଖା ହେଇଛି କ'ଣଟା? ବାଇ ସେଲିଂ 64 କାର୍ଡ଼ସ୍, 64ଟା କାର୍ଡ଼ ବିକ୍ରି କଲା ପରେ ଗୋଟେ ସପକିପରର ଫାଇଦା ହେଇଗଲା। ଗେନ୍ ମାନେ କ'ଣଟା? ପ୍ରଫିଟ୍ ହେଲା। ପ୍ରଫିଟ୍ କେତେବେଳେ ହେବ? ପ୍ରଫିଟ୍ ଏତିକି ବେଳେ ହେବ ଯେତେବେଳେ ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ଟା ବଡ଼ ରହିବ, ତେବେ ହିଁ ତୁମେ କହିବ କି ପ୍ରଫିଟ୍ ହେବ। ହେବ କି ନାହିଁ? ତ ସେଲିଂ ପ୍ରାଇସ୍ଟା ବେଶୀ ଥିବ, କଷ୍ଟ ପ୍ରାଇସ୍ଟା ଟିକେ କମ୍ ଥିବ, ତେବେ ହିଁ ତୁମେ କହିବ କି ପ୍ରଫିଟ୍ ହେଲା। ପ୍ରଫିଟ୍ କେତେଟା ହେଉଛି? Selling price of 24 cards. ତ ଏଇଠୁ ତୁମେ ଦେଖ, ଏଇ ଦୁଇଟା ସଂଖ୍ୟା କେଉଁଠି କଟିପାରିବେ କି? 8ରେ କଟିପାରିବେ। 8 ଅଷ୍ଟା 64, 8 ତିରି 24। ତାମାନେ ଏଟା ବି କହିପାରି ତ କି ମୁଁ ଯେତେବେଳେ 8ଟା କାର୍ଡ଼ ବିକ୍ରି କଲି, ତ ସେଲିଂ ପ୍ରାଇସ୍ର ତିନିଟା କାର୍ଡ଼ର ପଇସା ମୋତେ ମିଳିଗଲା। ସେଇ ଏକା ଭ୍ୟାଲୁ ହେଇତା, କିଛି ନାହିଁ, ହେଲା ତ? ତ ତୁମେ କହିବ କି ସେଲିଂ ପ୍ରାଇସ୍ 8ଟା କାର୍ଡ଼ ମାଇନସ୍ କଷ୍ଟ ପ୍ରାଇସ୍ 8ଟା କାର୍ଡ଼। କହିବେ କି କିଣିଥିବି ତେବେ ନା ବିକ୍ରି କରିବି, କିଣା ହିଁ ହେଇନଥିବ, ବିକ୍ରି କେମିତି କରାହେବ? ତ ତୁମେ କହିବ କି ବିକ୍ରି କରୁଛି 8ଟା କାର୍ଡ଼ ମାନେ କିଣା ହିଁ ହେଇଥିବ 8ଟା କାର୍ଡ଼। ଆଉ ଏଇ ଦୁଇଟା ଭିତରେ ଯେଉଁ ଡିଫରେନ୍ସ ଆସିବ, ସିଏ ପ୍ରଫିଟ୍ଟାକୁ ଇଣ୍ଡିକେଟ୍ କଲା। ଆଉ ପ୍ରଫିଟ୍ କେତେ ଅଛି? ତିନିଟା କାର୍ଡ଼ର ସେଲିଂ ପ୍ରାଇସ୍, ଏତିକି ମୋତେ କହିଦେଇଛି। ତ ତୁମେ କହିବ କି 3 ଇଆଡ଼େ ଆସିଲେ ମାଇନସ୍ ହେଇଗଲା, ତ SP 5 equal to CP 8। ତାମାନେ ତୁମେ କହିବ କି ଜିନିଷଟାକୁ କିଣା ହେଇଛି 5ରେ, ବିକ୍ରି କରାଗଲା 8ରେ। 5ରେ ଯଦି କିଣିକି 8ରେ ବିକିଲି, ତ ପ୍ରଫିଟ୍ ତ 3 ହେବାର ଥିଲା। କାହାର ଉପରେ? 5 ଉପରେ। 3 ବାଇ 5, ଆନ୍ସର୍ କେତେ? ତୁମେ କହିବ କି 60%। ତ ଏଠି ତୁମର ପ୍ରଫିଟ୍ ହେଉଛି କେତେ? 60%ର ପ୍ରଫିଟ୍ ହେଉଛି। ବୁଝି ହେଲା କି ନାହିଁ? ହେଇଗଲା ତ? ଚାଲ, ତାପରେ ଆଉ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲେଖା ହେଇଛି, a person sold two necklace of 4000 each. On one he gains 25% while on other he loses କେତେ? 25%. How much does he gain or loss in the whole transaction? ତମେ ଯାଇକି ଦେଖ, ଆଗଥର କୋଉଟା RI exam, ଏଇ ସେମ୍ କ୍ୱେଶ୍ଚିନ୍ 25% ଥିଲା କି ନାହିଁ? ସେମ୍ କ୍ୱେଶ୍ଚିନ୍ 25% ଥିଲା କି ନାହିଁ? ଏଇ ଭ୍ୟାଲୁ ଚେଞ୍ଜ ହେଇପାରେ। ମୁଁ ତୁମକୁ ବାର ବାର କହୁଛି, ଏଇ ଭ୍ୟାଲୁଟା ଚେଞ୍ଜ ହେଇପାରେ। ଏଠି ରୁପିରେ ଦେଇଛି କି ସବୁ ପରସେଣ୍ଟେଜରେ ଦିଆହେଇଛି? ଦିଆହେଇଛି ପରସେଣ୍ଟେଜରେ। ତ ତୁମେ କହିବ କି ଏଠି ଯଦି 4 ଲାଖ ଦିଆହେଇଛି, 40,000 ନାହିଁ, 4 ଲାଖ ଦିଆହେଇଛି, ଗୋଟେ ନେକଲେସ୍ର ଦାମ ହେଲା 4 ଲାଖ ଟଙ୍କା। ତ ସେଇଠି ଯଦି ସେଲିଂ ପ୍ରାଇସ୍ ସମାନ ଅଛି, ସୋଲ୍ଡ ମାନେ ସେଲିଂ ପ୍ରାଇସ୍ ଯଦି ଦୁଇଟା ଆର୍ଟିକିଲର ସମାନ ଅଛି, ଗୋଟେର ଯେତିକିର ଫାଇଦା ଆଉ ଗୋଟେ ଯଦି ସେତିକିର ଲସ୍ ହେଲା, ତ ତୁମେ ସବୁବେଳେ ଜାଣିଥାଅ ପଏଣ୍ଟ ଆର୍ ସ୍କୋୟାର ପରସେଣ୍ଟେଜର ଲସ୍ ହେବ। ଆଉ ପଏଣ୍ଟ ପରେ ଦୁଇଟା ଡିଜିଟ୍ ରହିବା କଥା। ପଏଣ୍ଟ ପରେ କେତେଟା ଡିଜିଟ୍ ରହିବା କଥା ସବୁବେଳେ? ଦୁଇଟା ଡିଜିଟ୍। କିମ୍ବା ତୁମେ ଏଟାକୁ ଏମିତି ବି ଲେଖିପାର, ଡିଭାଇଡେଡ୍ ବାଇ 100%ର ଲସ୍ ହେବ ସବୁବେଳେ। ଏତିକି ତୁମେ ସବୁବେଳେ ଜାଣିଥାଅ। ଗେନ୍ ତ କେବେ ହେବ ନାହିଁ, ଲସ୍ ହିଁ ହେବ। ତ ବତାଅ, 25ର ସ୍କୋୟାର କେତେ? 25ର ସ୍କୋୟାର 625। କେମିତି 625 ଦେଖାଯାଉଛି କି? ଏଇଟା 625, ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି, ଲସ୍ ବି ଲେଖା ହେଇଛି, ତ ସରିଲା ଆନ୍ସର। ବୁଝିହେଲା କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନରେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା ଦିଆହେଇଛି? ଲେଖାଗଲା, if the difference between the simple interest and compound interest be 80 in 2 years at the rate of 4% per annum, find the sum. 4% ପ୍ରତି ବର୍ଷରେ 2 ବର୍ଷ ପରେ ଦେଖାଗଲା କି ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ କେତେ? 80 ଟଙ୍କା। ପଚାରିଛି ବାହାର କରିକି ବତାଅ ସମ୍ କେତେ, ମାନେ ପ୍ରିନ୍ସିପାଲଟା କେତେ ବାହାର କରିକି ବତାଅ, ଏଇଟା ମୋତେ କୁହାହେଇଛି। ତୁମେ କହିବ କି 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? ଯଦି 4% ଲାଗିଥିବ ବୋଲେ ପ୍ରଥମ ବର୍ଷରେ ବି 4%, ସେକେଣ୍ଡ ବର୍ଷରେ ବି 4%, ତ ମାନେ ଇଏ ହେଇଗଲା 8%। ଯଦି 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା ପାଇଁ ଚାହିଁବି ଆଉ 4%ର, ତ ତୁମେ କହିବ କି ଏଇଠି ଆସିବ 4 4 ମିଶିକି 8, ବାକି 4ର ସ୍କୋୟାର, ତ ଇଏ ଆସିଲା 8.16%। ବୁଝିପାରିଲ କି ନାହିଁ? ତ ତୁମେ ବତାଅ, ଏଇ ଦୁଇଟାର ଡିଫରେନ୍ସ କେତେ?
ତୁମେ କହିବ କି 0.16ର ଅଛି। 0.16%ର ଭ୍ୟାଲୁ ଯଦି ହେଲା 80 ହେଲା, 16ରେ କେତେ ଗୁଣନ କଲେ 80 ହୁଏ? 5। ବାକି ଏଇଠୁ ଦଶମିକ ଦୁଇଟା ଆଗକୁ ଯାଇଛି, ଦଶମିକ କେତେଟା ଆଗକୁ ଯାଇଛି? ଦୁଇଟା। ଯେଉଁଠି 5 ଦେଖାହେଉଛି ମାର ନା, ଆଉ କିଛି ଦରକାର ନାହିଁ। ଏଇଟା ହିଁ ତୁମ ରାଇଟ୍ ଆନ୍ସର୍। କେଉଁଠି 50, 500, 5000 ଦେଇତା, ତେବେ ମୁଁ ଭାବିତି କି କେତେ କ'ଣ କରବାର ଅଛି। ବୁଝିପାରିଲ କି ନାହିଁ? ଏଇଠି ଦେଖ, ଏଇଠି ଦୁଇଟା ଶୂନ ସିଆଡ଼େ ପଳେଇବ, ତ ତୁମକୁ କହିବ କି ଏଇଠି ହେଇଯିବ 500 ଗୁଣା ହେଇଛି। କେତେ ଗୁଣା ହେଇଛି? 500 ଗୁଣା ହେଇଛି। କ'ଣ ପାଇଁ କି ଏଇଠି ଦଶମିକ ଏଇ ଆଡ଼େ ଥିତା, ତେବେ ତୁମେ କହିତ କି 16ରେ 5 ଗୁଣନ ହେଲା, ଡାଇରେକ୍ଟ 80 ହେଲା। ବାକି ଦଶମିକ ଏଠି ଥିଲା କି ନାଇଁ ନା, ଦଶମିକ ଦୁଇଟା ସିଆଡ଼େ ପଳେଇଛି। ଦୁଇଟା ସିଆଡ଼େ ପଳେଇଛି ମାନେ ଇଏ କେତେ ହେଇଯିବ? 500 ଗୁଣା ହେଇଯିବ, 500। ତ 100% ଭ୍ୟାଲୁ କେତେ? 100% ଭ୍ୟାଲୁ କେତେ? ସେ ମୋତେ ମାଗିଛି ନା କି ଫାଇଣ୍ଡ ଦ ସମ୍ ପ୍ରିନ୍ସିପାଲ୍ ମାଗିଛି। 500 ଗୁଣା କଲେ ଆନ୍ସର୍ କେତେ ହେବ? 50,000 ହେବ କି ନାହିଁ? ଚલો, ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଦେଇଛି ଦେଖ। ଲେଖାଗଲା, the difference between the compound interest and simple interest ହେଲା on 80,000 at the same rate percentage per annum for interest per annum। କାଁ ଲେଖା ହେଇଛି? ଦୁଇଥର ଲେଖା ହେଇଛି କି? At the same rate of interest per annum for interest per annum, ଦୁଇଥର ଲେଖା ହେଇଛି ବୋଧେ ଲାଗୁଛି। ଓ ଛାଡ଼। For 2 years is ହେଲା 98. What is the rate of interest per annum? ଲେଖାଗଲା କି 80,000 ଟଙ୍କାରେ ଯଦି କୁହାଗଲା difference between the simple interest ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିଦେବି, ତ ସିଏ ହେଇଗଲା କେତେ? 98 ଟଙ୍କା। ତ ବତାଅ, ସେଟା ଡିଫରେନ୍ସଟା ମୋତେ କେତେ ବର୍ଷରେ? 2 ବର୍ଷରେ। ତ ମୋତେ ମାଗିଛି ରେଟ୍ ପରସେଣ୍ଟେଜ ବାହାର କରିକି ବତାଅ। ଆଉ ଇଏ ଜାଣିକିନା ହୋଲ୍ ନମ୍ବରରେ ଦେଇନାହିଁ। ହୋଲ୍ ନମ୍ବର ଦେଇଥିଲେ ପିଲା କ'ଣ କରିତେ କି ଅପସନ୍ ପକେଇ ଦେଇତେ, ତେବେ ବି ବାହାର କରିଦେଇତେ। ବୁଝିପାରିଲ କି ନାହିଁ? ଯେମିତିକି ଆଗ କୋଶ୍ଚିନ୍ଟା, ଆଗ କୋଶ୍ଚିନ୍ ମୋତେ ପରସେଣ୍ଟେଜ ଗିଭେନ୍ ଥିଲା, କହିଲା ସମ୍ ଦେଇ ଦେଇଥିଲା, ସରି, ଡିଫରେନ୍ସ ଦେଇଥିଲା, ସମ୍ ବାହାର କରିକି ବତାଅ କହିଥିଲା, ସେଠି ବାହାର କରିଦେଲି ଯେତେବେଳେ ହୋଲ୍ ନମ୍ବରରେ ଥିଲା। ଯଦି ହୋଲ୍ ନମ୍ବର ନାଇଁ ଥିଲା, ତେବେ ମୁଁ କେମିତି କରିତି? ଯେମିତିକି ଏଠି ଅପସନ୍ ଦେଖ, ହୋଲ୍ ନମ୍ବରରେ ନାହିଁ, ପୂର୍ଣ୍ଣ ସଂଖ୍ୟାରେ ଅଛି କି? ଏଗୁଡ଼ା ସବୁ ମିକ୍ସ ଫ୍ରାକ୍ସନରେ ଦିଆହେଇଛି। ତ ଏଠି କ'ଣଟା ହୁଏ, ଧ୍ୟାନ ସେ ବୁଝ। ତୁମେ କହିବ କି 80,000 ଏଇଠି ଥିଲା। ମୁଁ ଟିକେ ଦେଖାଉଛି, ବୁଝିବା ପାଇଁ ଚେଷ୍ଟା କର। ଯଦି ଟ୍ରି ମେଥଡ଼ ଜାଣିଛ, ତୁମେ ବୁଝିପାରୁଥିବ। 80,000 ଏଇଠି ଥିଲା। 80,000 ପରେ ଗୋଟେ ରେଟ୍ ପରସେଣ୍ଟେଜ ଲାଗୁଥିଲା, ଗୋଟେ ରେଟ୍ ପରସେଣ୍ଟେଜ ଲାଗୁଥିଲା। ଆଉ ତୁମେ କହିବ କି ଏଇଠି ଗୋଟେ ଫାର୍ଷ୍ଟ ଇୟର୍ର CI ଆସିବ, ଆସିତା କି ନାହିଁ? ପ୍ରଥମ ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବାକି ଯଦି 2 ବର୍ଷର କୁହାହେଉଛି, ତ ତୁମେ କହିବ କି ଏଠି ବି ରେଟ୍ ପରସେଣ୍ଟେଜ ଲାଗୁଥିଲା। ଆଉ ଇଏ ସେକେଣ୍ଡ ଇୟର ନାହିଁ, ତୁମେ କହିବ କି ଏଠି ବି ଗୋଟେ CI ଆସୁଥିଲା, ଆଉ ତା ସହିତ ତଳେ ଆଉ ଗୋଟେ ଆସୁଥିଲା। ତଳେ ଆଉ ଗୋଟେ ମାନେ ୟାର ପୁଣି ଆଉ ଥରେ ଆର୍ ପରସେଣ୍ଟେଜ ଲାଗୁଥିଲା। ଆଉ ଏଇ ଟୋଟାଲଟା ହେଉଥିଲା ସେକେଣ୍ଡ ବର୍ଷର CI, ଏଇ ଟୋଟାଲଟା ହେଉଥିଲା ସେକେଣ୍ଡ ଇୟରର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିପାରିଲ କି ନାହିଁ? ଏଇ ଇଣ୍ଟରେଷ୍ଟଟା ୟାର ପୁଣି ଆଉ ଥରେ ଇଣ୍ଟରେଷ୍ଟ। ସେଥିପାଇଁ ତ କୁହାହୁଏ ଚକ୍ରବୃଦ୍ଧି ସୁଧ ମାନେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ। ବୁଝିଲା କି ନାହିଁ? ତ ତୁମେ କହିବ କି ୟାର ଆଉ ଥରେ ଆର୍ ପରସେଣ୍ଟେଜ ଲାଗିକି ତୁମକୁ ଏକ୍ସଟ୍ରା ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ୁଥିଲା। ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ କେନ୍ଟା? ତୁମେ କହିବ କି ସିମ୍ପଲ୍ ଇଣ୍ଟରେଷ୍ଟ ଏଇ ଦୁଇଟା, ବାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା ପୁରା ଟୋଟାଲଟା। ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡିଫରେନ୍ସ ହେଲା ଏଇଟା। ବୁଝିପାରିଲ କି ନାହିଁ? ଏ ତଳେ ଯେଉଁ ଏକ୍ସଟ୍ରା ଗୋଟେ ଆସିଛି, ତା ମାନେ ହେଲା ତୁମେ କହିବ କି 80,000ର, ଧ୍ୟାନ ସେ ବୁଝ, 80,000ର ଲୋନ୍ ଫର୍ମୁଲା ବହୁତ ସାରା ଅଛି, ମୁଁ ଫର୍ମୁଲା ବତେଇ ପାରିବି, ବାକି ଫର୍ମୁଲା କିଛି ଦରକାର ନାହିଁ ଯଦି ତୁମେ ବେସିକ୍ ବୁଝିଛ ହେଲେ। ବୁଝିପାରିଲ କି ନାହିଁ? ତ ତୁମେ କହିବ କି 80,000ର ହେଲା, ମୁଁ ଡାଇରେକ୍ଟ ଫର୍ମୁଲାରେ ବି କରିଦେବି। ବୁଝିଲା ତ? ଧ୍ୟାନ ସେ ଦେଖୁଛ, 80,000ର ପ୍ରଥମ ଆର୍ ପରସେଣ୍ଟ ଆଉ ସେକେଣ୍ଡ ଆର୍ ପରସେଣ୍ଟ, ୟାର ଭ୍ୟାଲୁ ହେଇଗଲା କେତେ? 98। ଏତ୍କି ମୋତେ ଆର୍ ପରସେଣ୍ଟେଜର ଭ୍ୟାଲୁ ବାହାର କରିବାର ଅଛି। ବୁଝିପାରିଲ କି ନାହିଁ? ତ ତୁମେ କହିବ କି ପରସେଣ୍ଟେଜ ପାଇଁ ଦୁଇଟା ଶୂନ, ପରସେଣ୍ଟେଜ ପାଇଁ ପୁଣି ଦୁଇଟା ଶୂନ କଟିଗଲା। ଟୋଟାଲ ହେଲା ଆର୍ ସ୍କୋୟାର ଇକ୍ୱାଲ୍ ଟୁ ହେଲା 98 ଡିଭାଇଡେଡ଼ ବାଇ 8। ତ ଆର୍ର ଭ୍ୟାଲୁ କେତେ ହେବ? ତୁମକୁ କହିବ କି ଇଆଡ଼େ ଗଲେ ଅଣ୍ଡର ରୁଟ୍ ହେଇଗଲା। ଅଣ୍ଡର ରୁଟ୍ ହେବାର ଆଗରୁ କାଟିଦିଏ। ଇଏ ହେଇଗଲା 49, ଇଏ ହେଇଗଲା 4, ତ ଇଏ ହେଇଗଲା 7, ସରି, ଇଏ ହେଇଗଲା ଯଦି 49 ଡିଭାଇଡେଡ଼ ବାଇ 4 କଲି, ତ ତୁମକୁ କହିବ କି 7 ବାଇ 2। 7.5ର ଭ୍ୟାଲୁ କେତେ? ତୁମକୁ କହିବ କି 7ର ଅଧା କେତେ? 3.5। ତ ତୁମ ରାଇଟ୍ ଆନ୍ସର୍ କେତେ? 3 whole 1 by 2%। ତ ଏଠି ଡାଇରେକ୍ଟ ଫର୍ମୁଲା କ'ଣଟା ହୁଏ? ଯେତେବେଳେ ବି 2 ବର୍ଷର CI minus SI given ଅଛି, ଯେତେବେଳେ ବି ଗିଭେନ୍ ଥିବ, ପ୍ରିନ୍ସିପାଲ୍ ଗିଭେନ୍ ଥିବ, ହେଲା ତ, ଆଉ କ'ଣଟା ଥିବ? 2 ଇୟର୍ସର CI minus SI ଯଦି ଗିଭେନ୍ ରହିଲା, ତ ଏଠି ମୁଁ ଡାଇରେକ୍ଟ ଆର୍ ପରସେଣ୍ଟେଜ କେମିତି ବାହାର କରିପାରିବି? ଯାହା ବି 2 ଇୟର୍ସର CI minus SI ଅଛି ଡିଭାଇଡେଡ଼ ବାଇ ପ୍ରିନ୍ସିପାଲ୍, ୟାର ଅଣ୍ଡର ରୁଟ୍ କରବ, ଆନ୍ସର୍ ବାହାରିଯିବ। ବୁଝିପାରିଲ କି ନାହିଁ? କି ଯେମିତିକି ଏଇଠି ଦେଖ, ମୁଁ କରୁଛି, ଧ୍ୟାନ ସେ ବୁଝ। ତୁମେ କହିବ କି ଉପରେ ଆସିଯିବ କେତେ? ଉପରେ ଆସିଗଲା 98, ତଳେ ଆସିଗଲା କେତେ? 80,000। ଏଇଟା ନା? ତୁମେ କହିବ କି ଏଠୁ ଦୁଇଟା ଶୂନ, ସରି, ଇଣ୍ଟୁ 100 ବି ହେବା କଥା ଥିଲା, ଇଣ୍ଟୁ 100 ବି ହେବା କଥା ଥିଲା, ତେବେ ଆର୍ ପରସେଣ୍ଟେଜ ହେଇଗଲା। ତୁମେ କହିବ କି ଇଏ ହେଇଗଲା 49, ଆଉ ଇଏ କାଟିବେଲେ, ଦୁଇରେ କାଟିବେଲେ କେତେ ହେଇଗଲା? 4ରେ 1, 2, 3, ଚାରିଟା ଶୂନ, ସରି, ଦୁଇଟା ଶୂନ ହେବ, 400 ହେଇଯିବ। କହିବେ କି ଏଠି ଚାରିଟା ଶୂନ ଅଛି? ନାଇଁ, ଏଠି ଫାଷ୍ଟ ଚାରିଟା ଶୂନ ଆସିବ। ଅଣ୍ଡର ରୁଟ୍ କରିଦେବେ କେତେ ହେଇଗଲା? ଇଏ ହେଇଗଲା 7 ଡିଭାଇଡେଡ଼ ବାଇ ଇଏ ଆସିବ କେତେ? 200 ହେବ କି ନାହିଁ? ଆଉ ଗୁଣନ 100। ତ ଏଇଠି ଦୁଇଟା ଶୂନ ଦୁଇଟା ଶୂନ କଟିଲା, 7ର ଅଧା କେତେ? 3 whole 1 by 2%। ଏଇଟାରେ ବାହାରୁଛି କି ନାହିଁ ଫର୍ମୁଲା ବେସ୍ରେ? ତ ତୁମକୁ କହିବ କି ଫର୍ମୁଲା ଯଦି ଲର୍ନ କରବାର ଅଛି, ତ ଏଇଟା ଫର୍ମୁଲା ଲର୍ନ କର। ଏକ୍ଜାମ୍ରେ ପଚରାଯାଏ କେବେ କେବେ, ଦେଖିବା ପାଇଁ ପାଇବ। ଯଦି ଏମିତି କେବେ ବି କୋଶ୍ଚିନ୍ ଦେଖାଗଲା, ଛାଡ଼ିକି ଆସିବାର ନାହିଁ, ବୁଝିଲା କି ନାହିଁ? ତ ରେଟ୍ ପରସେଣ୍ଟେଜ ଇକ୍ୱାଲ୍ ଟୁ ହେଲା CI minus SI। ଆଉ ଇଏ ଓନ୍ଲି ଫର୍ 2 ଇୟର୍ସ, 3 ବର୍ଷର ଦିଆ ହେଇଥିବ ତ ବିଲକୁଲ ଏମିତି କରବ ନାହିଁ, ବୁଝିଲା କି ନାହିଁ? ଇଏ ଖାଲି 2 ବର୍ଷ ପାଇଁ ଅଛି, ହେଲା। ବାକି ତୁମେ ବେସିକ୍ ବୁଝିଗଲ ତ ଫର୍ମୁଲା ଏତେ କିଛି ଦରକାର ନାହିଁ, 2 ବର୍ଷ ଦଉ, 4 ବର୍ଷ ଦଉ, 5 ବର୍ଷ ଦଉ। ତାପରେ ଦେଖ, ଲେଖା ହେଇଛି find the HCF of 3.6, 0.54 ଆଉ 1.08। ଏଇଟାର ମୋତେ HCF ବାହାର କରିକି ବତାଅ କହିଛି, ଗସାଗୁ। ତୁମେ କହିବ କି ଅପସନ୍ ମୁଁ ଯଦି ପ୍ରଥମରେ ଦେଖିଦେବି, ଦେଖ, ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ଯେହେତୁ ଦେଉଛ ନା, କୋଶ୍ଚିନ୍ ପଢ଼ିଲା ପରେ ଅପସନ୍ ଆଡ଼େ ଥରେ ନଜର ବୁଲେଇବ, ଏକ ସେକେଣ୍ଡ ବି ତୁମର ନଷ୍ଟ ହେବନି, ବୁଝିପାରିଲ କି ନାହିଁ? ସବୁଠି ଦେଖ, ମୋତେ 18 18 18 ଦେଖାହେଉଛି, ତ ମୋତେ ବିଲକୁଲ ବାହାର କରିବା ବି ଦରକାର ନାହିଁ କି ୟାର HCF କେତେ ହେବ। 18 ତ ହେବ ଏତିକି ପକ୍କା। ବାକି ତାର ଭିତରୁ କିଏ ହେବ? ତୁମେ କହିବ କି ସବୁଠୁ ବେଶୀ ବଡ଼ ଡେସିମାଲ କାହାଠି ଅଛି? ତୁମେ କହିବ କି ଏଇଠି ହିଁ ଅଛି ଦୁଇଟା ଛାଡ଼ିକି ଦଶମିକ, ଏଇଠି ଅଛି ଦୁଇଟା ଛାଡ଼ିକି ଦଶମିକ, ଏଠି ଅଛି ଗୋଟେ ଛାଡ଼ିକି ଦଶମିକ। ତ ସବୁଠୁ ହାଇଏଷ୍ଟ ଡେସିମାଲ ଯାହାର ଅଛି ସେତିକି ହିଁ ରହିବ, ମାନେ ଦୁଇଟା ଛାଡ଼ିକି ଦଶମିକ ଆସିବା କଥା। ତ ତୁମେ କହିବ କି ରାଇଟ୍ ଆନ୍ସର୍ କିଏ ହେବ? 0.18। ଯଦି ଏଇଠି ତିନିଟା ଛାଡ଼ିକି ଦଶମିକ ଥିତା ହେଲେ ତୁମେ କହିବ କି ଆନ୍ସର୍ ହେଇତା ଏଇଟା, ତିନିଟା ଛାଡ଼ିକି ଦଶମିକ ଆସିବ, ବୁଝିଗଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନରେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କହିଛି ଦେଖ। ଲେଖାଗଲା find the remainder when 11 to the power 7 plus 9 is divided by 10। ମୋତେ କୁହାଲା କି ଭାଗଶେଷ ବାହାର କରିକି ବତାଅ ଗୋଟେ ସଂଖ୍ୟା ଯେତେବେଳେ 10ରେ ହରଣ ହେବ। ତ ଇଏ ଇନଡାଇରେକ୍ଟ ୱେରେ ତୁମକୁ ମାଗୁଛି, ରିମାଇଣ୍ଡର ମାଗୁନି, ସେ ମାଗୁଛି କ'ଣଟା? ୟୁନିଟ୍ ଡିଜିଟ୍ ମାଗୁଛି। ମୁଁ କହୁଛି କି ଗୋଟେ ସଂଖ୍ୟାକୁ 10ରେ ହରଣ କରାଗଲା, ମନେକର ମୁଁ ଗୋଟେ ନମ୍ବର ନେଇଗଲି 53, ଏଇଟାକୁ 10ରେ ହରଣ କଲି, ତ 10 ପଞ୍ଚା ହେଲା କେତେ? 50। ବଳିଲା କେତେ? 3। ସିଏ ମୋତେ ପଚାରିଛି ରିମାଇଣ୍ଡର ବାହାର କରିକି ବତାଅ। ବାକି ମୁଁ ଯଦି ଭାବିବି କି ସେ ଯଦି ଏକକ ସ୍ଥାନୀୟ ଅଙ୍କ ମାଗିଛି ହେଲେ ଏକା ଥିବ କି ନାହିଁ? ତମେ ଭାବ ନା, ଯେତେ ବଡ଼ ସଂଖ୍ୟା ନେଉଛ ନିଅ, 7642, ୟାକୁ ଯଦି ମୁଁ ହରଣ କଲି କାହିଁରେ? 10ରେ, ତ ଯଦି ମୁଁ 764ରେ ଗୁଣନ କରିବି ତ 7640 ଆସିବ କି ନାହିଁ? ଭାଗଶେଷ କେତେ ବଳିଲା? 2, ଯେଉଁଟାକି ୟୁନିଟ୍ ଡିଜିଟ୍ ଥିଲା। ତାମାନେ ଯଦି 10ରେ କେବେ ବି ଡିଭାଇଡ଼ କରାହେଉଛି ଆଉ ମୋତେ କହିଲା ରିମାଇଣ୍ଡର ବାହାର କରିକି ବତାଅ, ତ ତୁମେ ଜାଣିବ କି ଇନଡାଇରେକ୍ଟ ୱେରେ ସେ ମାଗୁଛି କ'ଣଟା ତୁମକୁ? ୟୁନିଟ୍ ଡିଜିଟ୍, ଏକକ ସ୍ଥାନୀୟ ଅଙ୍କ ବୋଲି ମାଗୁଛି ତୁମକୁ, ବୁଝିପାରୁଛ କି ନାହିଁ? ରିମାଇଣ୍ଡର ମାଗବାର ନାହିଁ, ଏଇ ଜିନିଷଟା ଧ୍ୟାନ ଦେବ। ବହୁତ ଜଣ ଭାବି ଦିଅନ୍ କ'ଣ କି ରିମାଇଣ୍ଡର ଥିଓରମ୍ ପକେଇବା ଷ୍ଟାର୍ଟ କରିବି, ବାକି ରିମାଇଣ୍ଡର ଥିଓରମ୍ ନାହିଁ, ୟୁନିଟ୍ ଡିଜିଟ୍ ମୋତେ ମାଗିଛି। ତ ଏଇଠି ଆସିବ କେତେ? 11 ପାୱାର ଯଦି 7 ଆସିଲା ତ ତୁମକୁ କହିବ କି ଲାଷ୍ଟରେ 1 ହିଁ ଆସିବ। କହିବେ କି 1 5, ସରି, 1 6 5 ଆଉ 0, ୟାଙ୍କ ପାୱାର 0156। ତୁମେ ଏଇଟା ଶୁଣିଥିବ, 0156ର ପାୱାର ଦୁନିଆର ଯାହା ବି ଥାଉ ସେମ୍ ୟୁନିଟ୍ ଡିଜିଟ୍ ଆସିବ ଯେଉଁଟା ଥିଲା, ବୁଝିପାରିଲ କି ନାହିଁ? ତ ତୁମକୁ କହିବ କି 1ର କ'ଣଟା ଆସିବ? 1। 1ର କ'ଣଟା ଆସିବ? ଏଇଠି ୟୁନିଟ୍ ଡିଜିଟ୍ଟା 1 ହିଁ ଆସିବ। ଲାଷ୍ଟରେ ଯାହା ବି ସଂଖ୍ୟା ଆସୁ, ଏଇ ତାର ପାୱାର ଯେତେବେଳେ ମୁଁ 7 କରିବି, ଯାହା ବି ସଂଖ୍ୟା ଆସୁଛି ଆସୁ, ଲାଷ୍ଟରେ 1 ଆସିବ। ପ୍ଲସ୍ 9, ତ ତୁମେ କହିବ କି ଏଇଟା ମିଶିଗଲା ପରେ ଲାଷ୍ଟରେ ଯାହା ବି ଆସିବ ଏଇଠି 0 ଆସିବ। କହିବେ କି 1 କ୍ୟାରି ହେଲା, ଇଆଡ଼େ ଯାହା ଥିବ ମିଶିକି ଚାଲିବ। ତ ତାର ଏକକ ସ୍ଥାନୀୟ ଅଙ୍କ କିଏ ଆସିଲା? 0। ତ ତୁମେ କହିବ କି ଏଇଠି ରିମାଇଣ୍ଡର କେତେ ଆସିବ? 0। ମାନେ ଏଇ ସଂଖ୍ୟା 10ରେ ବିଭାଜ୍ୟ ହେଇଯିବ। ଲାଷ୍ଟରେ ଗୋଟେ 0 ଫର୍ମେସନ୍ ହେଲା, 10ରେ କଟିବ କି ନାହିଁ? ହେଇଯିବ। ତ ରିମାଇଣ୍ଡର ହେବ ଯେ କେତେ? 0 ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, the numerator of a fraction is increased by 12% and its denominator is reduced by 8%. It gives the new fraction ହେଲା 16 by 17. The original fraction ବାହାର କରିକି ବତାଅ। ଏଇ କ୍ୱେଶ୍ଚିନ୍ସ ଏକ୍ଜାମରେ ପଚରା ଯାଏ। ଯେଉଁ ସବୁ କ୍ୱେଶ୍ଚିନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପଚରା ଯାଏ, ମୁଁ କହୁଛି କି ସେଇ ସବୁ କ୍ୱେଶ୍ଚିନ୍ସ ହିଁ ଉଠେଇକି ଅଣା ହେଇଛି। ଇଏ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ, ବୁଝିପାରିଲ ତ? ଏଠି ମୁଁ ଲେଖିବା ପାଇଁ ଭୁଲି ଯାଇଛି କେଉଁ ଏକ୍ଜାମର, ବାକି ଇଏ ବି ସେଇ କିଛି ଏକ୍ଜାମ ଭିତରୁ 2023-24 ଭିତରୁ ହେଲା କି ନାହିଁ? ତ ଏଠି ମୋତେ କ'ଣ କହିଲା? ନ୍ୟୁମେରେଟର, ନ୍ୟୁମେରେଟର ମାନେ ଲବଟାକୁ ଯଦି କେତେ ପରସେଣ୍ଟ ବଢ଼ାଗଲା? 12% ବଢ଼ାଗଲା, ମାନେ ସିଏ ଏବେ 112% ହେଇଯାଇଥିବ। ଲବର 112% ଆଉ ହରର ଡିନୋମିନେଟର କେତେ? 8% ରିଡ୍ୟୁସ୍, କମିଗଲା, ତ ତୁମକୁ କହିବ କି 92% ହେଇଗଲା। ଇକ୍ୱାଲ୍ ଟୁ କେତେ ହେଲା ଫ୍ରାକ୍ସନ୍ଟା? 16 ବାଇ 17। 16 ସତା 112 ହେବ କି? 16 ସତା 112 ହେଲା। ପରସେଣ୍ଟେଜ ପରସେଣ୍ଟେଜ କଟିଗଲା, 7କୁ ପଣିକାରେ 92 ନାହିଁ, 17ର ପରୀକ୍ଷାରେ ବି 92 ନାହିଁ, ତ ସରିଗଲା। ତ ତୁମକୁ କହିବ କି numerator divided by denominator equal to ହେଲା 92 ଇଆଡ଼େ ଗଲା ଆଉ 17 ସତା ହେଲା 119। ତ ତୁମକୁ କହିବ କି ଆନ୍ସର୍ କେତେ? 92 by 119। Option C ତୁମ ରାଇଟ୍ ଆନ୍ସର୍ ହେଇଗଲା। ଅପସନ୍ ସି ତୁମର ରାଇଟ୍ ଆନ୍ସର୍। କ୍ଲିୟର? ଚାଲ, ନେକ୍ସଟ କ୍ୱେଶ୍ଚନରେ ଯିବା ଆମେ। ଲେଖାଗଲା, which of the following number will completely divide 6 to the power 61, 6 to the power 62, 6 to the power 63 ଆଉ 6 to the power 64? ବହୁତ ପିଲାଙ୍କୁ ଆମେ ଏଇଟା ଯେତେବେଳେ ମକ୍ ଟେଷ୍ଟ ଦେଇଥାଉ ନା, ବହୁତ ପିଲା ବୁଝିପାରନି କି କ'ଣ ହେଇଛି, ବୁଝିପାରିଲନି? ବହୁତ ରିପୋର୍ଟ ମରା ହେଇଥାଏ ଏଇ ସେମ୍ କ୍ୱେଶ୍ଚିନ୍ଟାକୁ। ତ ମୁଁ କ'ଣଟା କହୁଛି ବୁଝ। 6 ଟୁ the power ଯଦି 61 ଦିଆଗଲା, ମୋତେ କହୁଛି କି ଏକ ତ ଡିଭିଜିବୁଲ୍ କହିଛି, ତ ଏଠି ମୋତେ ବତାଅ ନା, କେଉଁଠି ବି 6 ଦିଆହେଇଛି? ନାଇଁ ନା। ତ ସେ ଏମିତି କେମିତି ପଚାରୁଛି ବୁଝ। ତୁମେ କହିବ କି ଏଟାକୁ ମୁଁ ଫ୍ୟାକ୍ଟରାଇଜେସନ୍ କରିବା ଷ୍ଟାର୍ଟ କରେ। ତ ହେଲା 6 to the power 61। ଯଦି ମୁଁ କମନ୍ ନେଇଗଲି, ପ୍ରଥମରେ 1 ଆସିବ। କ'ଣ ପାଇଁ କି ୟାର ତ ମୁଁ ପୁରା ନେଇଯାଇଛି, ମାନେ 1 ବଳିଗଲା। ବୁଝିପାରିଲ କି ନାହିଁ? ମୁଁ କହୁଛି କି 6 to the power 61 into 1 କଲେ ଏଇ ସଂଖ୍ୟା ହେବ। ଦେଖ, ମୁଁ ଡିଟେଲ୍ସ ଆଉ ଟିକେ ବୁଝେଇ ଦେଉଛି। 6 to the power 61 ମୁଁ ଫାଷ୍ଟ ଲେଖେ, କ'ଣ ପାଇଁ କି ବୁଝ ଫାଷ୍ଟ, ବହୁତ ପିଲାଙ୍କର ଏଇଟା ପ୍ରୋବ୍ଲେମ୍ ଥାଏ। 6 to the power 61 into 1, ତାପରେ ମୁଁ ସେକେଣ୍ଡଟାକୁ ଲେଖିପାରିବି 6 to the power 61 into 6 to the power 1 ହେଲେ ଯାଇକି 6 to the power ହେଲା କେତେ? 62 ହେଲା ତ। Plus 6 to the power 61 plus, sorry, into 6 to the power 2 ହେଲେ ଯାଇକି ହେଲା 6 to the power 63। ତାପରେ ଆସିଲା 6 to the power 61 into 6 to the power କେତେ? 3 ଇକ୍ୱାଲ୍ ଟୁ ହେବ 6 to the power 64। ଏଇଟା ହେଲା କି ନାହିଁ? ତ ଏଠି ଦେଖ ତ, ସବୁଠି 6 to the power 61 common ଅଛି। କମନ୍ ମାନେ ଯେଉଁଠି ମଲ୍ଟିପ୍ଲିକେସନ୍ ଥିବ ସେଠୁ କମନ୍ ପିକ୍ କରିବ, ପ୍ଲସ୍ରେ କରାକରି ନାହିଁ। ତ ତୁମକୁ କହିବ କି ଆସିଲା 6 to the power 61 ତ କମନ୍ ହେଇଗଲା। ଭିତରେ ରହିଲା କେତେ? 1 plus 6 plus 6 to the power 2, ମାନେ 6 to the power 2 plus 6 to the power 3। ସେଟା ମୁଁ ପ୍ରୋସେସ୍ରେ ଲେଖିଦିଏ ଏଇଟା। 6 to the power 61 ହେଲା, ତ ତୁମେ କହିବ କି ଇଏ ହେଇଗଲା କେତେ? 1 6 12, ଆଉ ଆସିଲା 36, ସରି, 36 ଆଉ 216, 36 ଆଉ 216। ଏଇଟା ବୁଝିପାରିଲ କି ନାହିଁ? ଆଉ ଯେଉଁ କୋଶ୍ଚିନ୍ ବାହାରିବ ନା ଆନ୍ସର୍, ସେ ଏଇଠୁ ହିଁ ବାହାରିବ। ତୁମ ଯେଉଁ କୋଶ୍ଚିନ୍ର ଆନ୍ସର୍ ବାହାରିବ ନା, ସେ ଏଇଠୁ ହିଁ ବାହାରିବ, ଏତିକି ଜାଣିଥାଅ। ଆଉ ଟିକେ ହାୟର ଲେଭେଲରେ କୋଶ୍ଚିନ୍ କରେ କରେ ଏଇଠୁ 6 ଆଣି ପକେଇବ, ଏଠୁ ଗୋଟେ ନମ୍ବର ନେଇକି ମଲ୍ଟିପ୍ଲାଏ କରିଦେବ। ବୁଝିପାରୁଛ କି ନାହିଁ? କିଛି ବି ସେ କରିପାରେ, ତ ଧ୍ୟାନ ସେ ବୁଝ। ତୁମେ କହିବ କି ଏଇଠି ଆସିବ କେତେ? 216 ଆଉ 36, 21ରେ 3 ମିଶିକି କେତେ ହେଲା? 21ରେ 3 ମିଶିକି ହେଲା 24, 240। 6 ଦୁଗୁଣେ 12, 6 ତିରି 18, 18 1 19। ତ ଆନ୍ସର୍ କେତେ ଆସିଲା? 259। 259ଟା କାହା ଦ୍ୱାରା ଡିଭାଇଡ଼ ହେବ? ତାମାନେ ଏଇଠି ଆସିଗଲା 6 to the power 61 into 259 କଲେ ଯାହା ଆନ୍ସର୍ ଆସିବ, ଏଇଟାକୁ ପ୍ଲସ୍ କଲେ ବି ସେମ୍ ଆନ୍ସର୍ ଆସିତା। ବୁଝିପାରିଲ କି ନାହିଁ? ତ ସେ ମୋତେ ବତାଅ କାହା ଦ୍ୱାରା ବିଭାଜ୍ୟ ହେବ। ତ ମୁଁ ଦେଖେ ନା ୟାର ଫ୍ୟାକ୍ଟର କିଏ ଥିବ, ୟାର ଗୁଣନୀୟକ କିଏ କିଏ ଥିବେ। ତ ମୋତେ ବତାଅ, ଫାଷ୍ଟ 7ରେ କଟିବ କି ଚେକ୍ କରବା। ତୁମେ କହିବ କି 7ରେ ଯଦି କାଟିବେ ହେଲେ 7 ତିରି 21, ବଳିଲା କେତେ? 49। 7 ସତା 49 କଟୁଛି, 37 ଇଣ୍ଟୁ 7 କଲେ ହେଇଯାଉଛି। ତ ତୁମେ କହିବ କି ଆନ୍ସର୍ କିଏ ହେବ? 7 ତୁମ ରାଇଟ୍ ଆନ୍ସର୍ ହେବ। ଆଉ ଆଗକୁ ଯାଅ ନାହିଁ, ଗୋଟେରେ ହେଇଗଲା ତ ଆନ୍ସର୍ ସରିଲା। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନରେ ଯିବା ଆମେ। ତ ଏଇ କ୍ୱେଶ୍ଚନ୍ସ କେମିତି ହ୍ୟାଣ୍ଡେଲ୍ କରାହୁଏ? ତୁମେ କହିବ କି ଡାଇରେକ୍ଟ ମୁଁ ଲେଖିବା ଷ୍ଟାର୍ଟ କରିବି। ଏଠି ଡାଇରେକ୍ଟ 1 6, 6ର ସ୍କୋୟାର 36 ଆଉ 6ର କ୍ୟୁବ୍ 216, ଏତିକି ହିଁ କ୍ୱେଶ୍ଚିନ୍ସ ପେପରରେ ଲେଖାଯାଏ। ବୁଝିପାରିଲ କି ନାହିଁ? ତାଠୁ ଅଧିକା ନାହିଁ। ପ୍ଲସ୍ କରବ ଆଉ ଦେଖିବ କାହା ଦ୍ୱାରା କଟୁଛି। ତୁମେ କହିବ କି 7 ଦ୍ୱାରା କଟୁଛି, ସରିଲା। ବୁଝିଗଲା କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚନରେ ଯିବା ଆମେ। ଲେଖା ହେଇଛି, when 44 is subtracted from a number, it reduces to its 60%। ଗୋଟେ ସଂଖ୍ୟାରୁ ଯଦି 44 ବାହାର କରିଦେଲି ତ ସେ ରିଡ୍ୟୁସ୍ ଟୁ it's 60%, ତାର 60% ହେଇଯାଉଛି, କମି ଯାଉଛି କହିନେ। ରିଡ୍ୟୁସ୍ ବାଇ କହିଥିଲେ ଗୋଟେ ଅଲଗା, ରିଡ୍ୟୁସ୍ ଟୁ କହିଲେ ସେନ୍ସ ଗୋଟେ ଅଲଗା ହେଇଯାଏ। ରିଡ୍ୟୁସ୍ ଟୁ ମାନେ ପର୍ଟିକୁଲାର 60%ରେ ହିଁ ସେ ଯାଇକି ରହିଯାଇଛି। ରିଡ୍ୟୁସ୍ ବାଇ 60% କହିଥିଲେ 60% କମି ଯାଇଥାନ୍ତା, ତାମାନେ ସେଇଟା 40%। ବୁଝିପାରିଲ କି ନାହିଁ? ଏଠି ମୋତେ କ'ଣ ଲାଗିଛି? ରିଡ୍ୟୁସ୍ ଟୁ ମାନେ ସିଏ ଏବେ 60%ରେ ରହିଲା। ତ ତୁମେ କହିବ କି କମଲା କେତେ? 40% କମଲା। 40% କ'ଣ ପାଇଁ କମିଗଲା? 44 ମାଇନସ୍ କଲି ବୋଲି। ମାନେ ତୁମେ କହିବ କି ସେଇ ନମ୍ବରର 40%ଟା 44 ସହିତ ସମାନ। ତ ମୋତେ କହିଲା କି ସେଇ ନମ୍ବରର 3/4 ବାହାର କରିକି ବତାଅ, ସରି, 3/5 ବାହାର କରିକି ବତାଅ। 3/5 ମାନେ କ'ଣଟା? 60% ମାଗିଛି। 3/5 ମାନେ 60% ମାଗିଛି ଏଇଟା ନା। ଆରେ, 3/5 ମାନେ କ'ଣଟା? ସେଇ ସଂଖ୍ୟାର 3/5, 3/5, 3/5 ମାନେ କ'ଣଟା କି 60%। 60% ମାଗିଛି, କେତେ ଆରାମସେ ବାହାରବା ଦେଖ। ତୁମେ କହିବ କି 0 ପରସେଣ୍ଟେଜ 0 ପରସେଣ୍ଟେଜ କଟିଗଲା, 4ର ଭ୍ୟାଲୁ ଯଦି 44, 6ର ଭ୍ୟାଲୁ କେତେ ହେବ? ତୁମେ କହିବ କି 66। ହେଲା କି ନାହିଁ? ତ ତୁମେ କହିବ କି ରାଇଟ୍ ଆନ୍ସର୍ ଏଠି କେତେ ହେଲା? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଗଲା। ଚାଲ 19 ନମ୍ବର କ୍ୱେଶ୍ଚିନ୍ ଦେଖବା। ଲେଖା ହେଇଛି 23% of x equal to ହେଲା ଇଜ୍ ହେଲା 46। ଇଜ୍ ମାନେ ଇକ୍ୱାଲ୍ ଟୁ ହେଲା ତ। ତ ଏଠି ମୋତେ କୁହାଗଲା 23% ଅଫ୍ ମାନେ ହେଲା ମଲ୍ଟିପ୍ଲିକେସନ୍ ଏକ୍ସ is ହେଲା ଇକ୍ୱାଲ୍ ଟୁ 46। ମୋତେ ବତାଅ ଏକ୍ସର ଭ୍ୟାଲୁ କେତେ? ବହୁତ ଧ୍ୟାନ ସେ ବୁଝ, ଏଇଠି ତୁମେ ନା ବହୁତ ସଲ୍ଭ କରିବା ଦରକାର ନାହିଁ। ମୋତେ ଅପସନ୍ ସବୁଟା ଦିଆ ହେଉଛି କି ଦିଆ ହେବାନି? ତୁମେ ଯେଉଁ ଏକ୍ଜାମ୍ ଦେବ ସେଠି ଅପସନ୍ ଦିଆ ହେଉଛି, ତ ଅପସନ୍ର ହେଲ୍ପ ନିଅ ନା। ତୁମେ କହିବ କି ଏଇଠି ଦେଖ, ଯଦି ଏଇଠି ଗୋଟେ ପୁରା କମ୍ପ୍ଲିଟ୍ ନମ୍ବର ଥିତା ବିନା ଜିରୋ ଥାଇକି, ତ ଏଇଠି ଡେସିମଲ୍ ଆସିବା ଷ୍ଟାର୍ଟ ହେଇତା। କହିବେ କି ପରସେଣ୍ଟେଜ ପାଇଁ ଦୁଇଟା ଶୂନ ଆଇଦର କଟବା ଦରକାର, ନହେଲେ ଡେସିମଲ୍ ଦରକାର। ବୁଝିପାରିଲ କି ନାହିଁ? ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟି ଯାଉଥିବ କିମ୍ବା ଏଇଠି ଡେସିମଲ୍ ଦେଖାଯାଉଥିବା କଥା ଆନ୍ସର୍ରେ। ତ ଏଇଠି ଡେସିମଲ୍ ଦେଖାହେଉଛି? ତୁମେ କହିବ କି ନାହିଁ। ତାମାନେ ଏଇ ପରସେଣ୍ଟେଜ ଲାଗି କନଫର୍ମ ଦୁଇଟା ଜିରୋ କଟବା ପାଇଁ ତ ଫାଷ୍ଟ ତ ଥିବେ, ଫାଷ୍ଟ ତ ଦୁଇଟା ଜିରୋ ଥିବା କଥା। 23ରେ କେତେ ଗୁଣନ କଲେ 46 ହେବ? ତୁମେ କହିବ କି 2।
ତ ଆନ୍ସର୍ କେତେ ହେଲା? 200। ଆନ୍ସର୍ କେତେ ହେଲା? 200। ସରିଲା ଆନ୍ସର୍। ବୁଝିପାରିଲ କି ନାହିଁ? ଚલો, ମୁଁ କହୁଛି କି ଏଇ କୋଶ୍ଚିନ୍ସ ନେବାର ମୋର ମେନ୍ ମୋଟୋ ହେଲା କି ତୁମେ ଏଇ ସବୁ ସ୍କିଲ୍ଟା ଜାଣ। ଏମିତି ନାହିଁ କି ବହୁତ ପିଲା କହିଦେବେ ଏଇଟା 23/100 ହେଇଗଲା ଆଉ ଗୁଣନ ଏକ୍ସ ହେଇଗଲା ଇକ୍ୱାଲ୍ ଟୁ ଯଦି 46 ହେଇଗଲା, ତ 23ରେ କାଟିବେଲେ 23 ଦୁଗୁଣେ 46 ଆଉ 2 ଗୁଣନ 100 ତ 200। ଏମିତି ବାହାର କରିକି ତୁମେ ଯଦି ଖୁସି ହେବା ଷ୍ଟାର୍ଟ ହେଇଗଲ ନା, ତୁମେ କହୁଛି କି ତୁମେ ବହୁତ ଜିନିଷ ବୁଝିପାରିବନି, ମାନେ ଜାଣିପାରିବନି ଯେଉଁ ସବୁ ଏଇସବୁ ସ୍କିଲ୍ ତୁମକୁ ଦରକାର ଅଛି କମ୍ପିଟେଟିଭ୍ ଏକ୍ଜାମ୍ସରେ। ବୁଝିପାରିଲ କି ନାହିଁ? ସେଥିପାଇଁ ତ ଡିଆଇରେ ପ୍ରୋବ୍ଲେମ୍ ହୁଏ। ବହୁତ ଜଣଙ୍କ ପିଲା କହିବେ କି ମୋତେ ଡିଆଇରେ ଅସୁବିଧା ହେଉଛି, ଡିଆଇରେ ଅସୁବିଧା ହେଉଛି। ଡିଆଇରେ କ'ଣଟା ପ୍ରୋବ୍ଲେମ୍ ପଚାରେ ବତା? ତୁମେ କହିବ କି ପରସେଣ୍ଟେଜ୍ ପଚାରେ ଆଉ ଗୋଟେ ଏଭରେଜ୍ ପଚାରେ, ୟାର ଛଡ଼ା ଅଲଗା କିଛି ପଚାରେ? ବାକି ପରସେଣ୍ଟେଜର ସ୍କିଲ୍ ତୁମକୁ ବହୁତ ଡେଭଲପ୍ କରିବାର ଅଛି। ବୁଝିପାରିଲ କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହାଯାଇଛି, a successive discount of 11%, 10% ଆଉ 30% equal to. Successive discount ବାହାର କରିକି ବତାଅ 10%, ସରି, 11%, 10% ଆଉ 30%ର। ତ ତୁମେ କହିବ କି ଯଦି ତିନିଟା ସକ୍ସେସିଭ୍ ଡିସକାଉଣ୍ଟ ଦିଆଗଲା, ମାନେ ତିନିଟା ଲଗାତାର କମିଯିବ। ଫାର୍ଷ୍ଟରେ ମୁଁ କହୁଛି କି ଆଗରୁ ଯେଉଁ ଆମେ କ୍ୱେଶ୍ଚିନ୍ସ କରିଥିଲା, ସେ ତିନିଟା ଲଗାତାର ବଢ଼ୁଥିଲା। ତ A plus B plus C plus AB plus BC plus CA by 100 plus ABC by 10,000 ହେଉଥିଲା। ବାକି ଯଦି ସକ୍ସେସିଭଲି ସବୁ କମି ଯାଇଥିବ, ତ ଫର୍ମୁଲା କ'ଣଟା ହୁଏ? A plus B plus C ତ ଫାର୍ଷ୍ଟ ହେବ, minus AB plus BC plus CA divided by 100 ଆଉ ପ୍ଲସ୍ ABC by 10,000 ହେବ। ଏଇଠି ଖାଲି ମାଇନସ୍ ହେବ, ଆଉ ଅଲଗା କିଛି ନାହିଁ। ସେଇଠି ଆଗରୁ ଏଇଠି ପ୍ଲସ୍ ହେଉଥିଲା ଯେତେବେଳେ ବଢ଼ୁଥିଲା ସବୁ, ଏବେ ଯେତେବେଳେ କମୁଛି ଇଏ ମାଇନସ୍ ହେଇଗଲା। ବୁଝିପାରିଲ କି ନାହିଁ? ତ ବାହାର କରିବା ଦେଖ, ତୁମେ କହିବ କି ଫାର୍ଷ୍ଟରେ 11, 10 ଆଉ 30। ତୁମେ ଏଇ କୋଶ୍ଚିନ୍ ମୋତେ କମେଣ୍ଟ ସେକ୍ସନରେ ବତେଇବ। ତ ଏଇଟା ଏବେ ତୁମେ କର ଆଉ କମେଣ୍ଟ ସେକ୍ସନରେ ବତେଇବ, ଠିକ୍ ଅଛି? ତ ଏଇ କୋଶ୍ଚିନ୍ର ଆନ୍ସର୍ ତୁମର କେତେ ହେବ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ଏଇ ଫର୍ମୁଲା ପକାଅ, ଯେମିତିକି ଫାର୍ଷ୍ଟରେ ଲଗେଇବ 11, ଏଠି ଲଗେଇବ 10, ଏଠି ଲଗେଇବ 30। ସେଠି 11 ଗୁଣନ 10, ତାପରେ 10 ଗୁଣନ 30, ତାପରେ 30 ଗୁଣନ 11 କରିକି ଡିଭାଇଡେଡ଼ ବାଇ 100, ତିନିଟାକୁ ମଲ୍ଟିପ୍ଲାଏ କରିକି ଡିଭାଇଡେଡ଼ ବାଇ 10,000। ଫାର୍ଷ୍ଟରେ ଏଇ ଦୁଇଟାର ପ୍ଲସ୍ କରିବ, ତାପରେ ୟାକୁ ମାଇନସ୍ କରିବ। ଆନ୍ସର୍ ବାହାର କରିକି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ, ଠିକ୍ ଅଛି? ତ ଆଜି ମୋତେ ବତେଇବ ଭିଡ଼ିଓ କେମିତି କ'ଣ ଲାଗିଲା। ଆଜି ମୁଁ ଟିକେ ଧୀରେ ଧୀରେ ପଢ଼େଇଛି, ବୁଝିପାରିଲ କି ନାହିଁ? ବହୁତ ପିଲା କୁହନ୍ତି କି ବୁଝି ହେଉନି। ବାକି ଆମେ ଏଇଟା ଦେଖ, ବୁଝିବା ବାଲା କ୍ଲାସ୍ କରବାର ନାହିଁ ନା, ଆମେ ଟିକେ ରେପିଡ଼ ସେସନ୍ କରିବା, ତେବେ ହିଁ ତୁମେ ବହୁତ ବହୁତ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ସ କଭର କରିପାରିବ। ଆଉ ଧୀରେ ଧୀରେ ଆମେ କ୍ୱେଶ୍ଚିନ୍ସର ନମ୍ବର ବଢ଼େଇବା, ଯେମିତିକି 30 କ୍ୱେଶ୍ଚିନ୍, 40 କ୍ୱେଶ୍ଚିନ୍, 50 କ୍ୱେଶ୍ଚିନ୍ସ। ଏକ୍ଜାମ୍ ପହଞ୍ଚା ପହଞ୍ଚିରେ ଆମେ ବହୁତ ବହୁତ କ୍ୱେଶ୍ଚିନ୍ସ ପଢ଼ିକି ଯିବା, ଯେଉଁଗୁଡ଼ା ଏକ୍ଜାମ୍ ପାଇଁ ଦରକାର ଅଛି। ବୁଝିପାରିଲ କି ନାହିଁ? ଚାଲ, ନେକ୍ସଟ ଭିଡ଼ିଓରେ ଭେଟ ହେବା। କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।